ଜୟ ଜଗନ୍ନାଥ, ନମସ୍କାର dear students and parents. NEET UG 2026 council related କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ଚାହେ ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ଅଦର ଓପନ୍ ଷ୍ଟେଟ୍ କାଉନସିଲ୍ ହେଉ, ଗଭର୍ଣ୍ଣମେଣ୍ଟ ଆଡ଼ମିସନ୍ କିମ୍ବା ପ୍ରାଇଭେଟ୍ ଆଡ଼ମିସନ୍ ହେଉ, ତା ସହିତ ଷ୍ଟୁଡେଣ୍ଟସ୍ ମାନଙ୍କର କିଛି ଡାଉଟ୍ସ ରହୁଛି, ଯାହା ଆମକୁ କ୍ୱେଶ୍ଚନ୍ ମାଧ୍ୟମରେ ପଚାରିଥିଲେ, ସେ ବିଷୟରେ ମଧ୍ୟ ଆଜି ଭିଡ଼ିଓ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଷ୍ଟେଟ୍ କାଉନସିଲିଂ କଥା ଦେଖିବା। ଓଡ଼ିଶାର ଷ୍ଟେଟ୍ କାଉନସିଲିଂର ଫାଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହୋଇସାରିଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିସାରିଥିବେ, ସେମାନଙ୍କର ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି। ଡକୁମେଣ୍ଟ ଭେରିଫିକେସନ୍ରେ ସେମାନଙ୍କ ପାଖକୁ ଗୋଟିଏ ମେସେଜ୍ ଆସିବ କିମ୍ବା ମେଲ୍ ଆସିବ। ଯଦି ସେମାନଙ୍କର ଡକୁମେଣ୍ଟସ୍ ଅଥେଣ୍ଟିକ୍ ଅଛି, ଡକୁମେଣ୍ଟସ୍ ଠିକ୍ ଅଛି, ତାହେଲେ ତାଙ୍କୁ ସକ୍ସେସଫୁଲ୍ ମେସେଜ୍ ଆସିବ। ଯଦି ସେମାନଙ୍କର ଡକୁମେଣ୍ଟସରେ କିଛି ଭୁଲ ଅଛି, ତାଙ୍କୁ ଡିସ୍କ୍ରିପ୍ସନ୍ ମେସେଜ୍ ଆସିବ। ଯଦି ଡକୁମେଣ୍ଟସ୍ ଭୁଲ ଥିବ, ତାଙ୍କୁ ରିପ୍ଲେସ୍ କରିବା ପାଇଁ କାଉନସିଲିଂ ଅଥରିଟି ତରଫରୁ ଟାଇମ୍ ଦିଆଯିବ, ସେ ତାକୁ ରିପ୍ଲେସ୍ କରିପାରିବେ। ଚାହେ ରେସିଡେନ୍ସ ସାର୍ଟିଫିକେଟ୍ ହେଉ, କାଷ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ଗ୍ରୀନ୍ କାର୍ଡ଼ ହେଉ, ଏଇ ରିଲେଟେଡ଼ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କର ଆସୁଛି। କିମ୍ବା କିଛି ଷ୍ଟୁଡେଣ୍ଟମାନଙ୍କର ସ୍କୋର କାର୍ଡ଼ ସହିତ ସାର୍ଟିଫିକେଟ୍ର ନେମ୍ ମିସମ୍ୟାଚ୍ ହେଉଛି, ସେ ରିଲେଟେଡ଼ ମଧ୍ୟ କିଛି ଷ୍ଟୁଡେଣ୍ଟମାନଙ୍କୁ ମେସେଜ୍ ଆସୁଛି। ଯଦି ଷ୍ଟୁଡେଣ୍ଟଙ୍କର ଯାହା ବି ଭୁଲ ମେସେଜ୍ ଥିବ, ଡକୁମେଣ୍ଟସ୍ ଭୁଲ ଥିବ, ତାକୁ ଷ୍ଟୁଡେଣ୍ଟମାନେ ରେକ୍ଟିଫାଇ କରିପାରିବେ, ତାକୁ ସେ ଭୁଲକୁ ମଧ୍ୟ ଚେଞ୍ଜ କରିପାରିବେ, ତାଙ୍କ ପାଖରେ ଯେଉଁ ଅଥେଣ୍ଟିକ୍ ଡକୁମେଣ୍ଟସ୍ ଥିବ ତାକୁ ଦେଇପାରିବେ। ତାପରେ ସବୁ ଷ୍ଟୁଡେଣ୍ଟମାନଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ହେଇସାରିଲା ପରେ କାଉନସିଲିଂ ଅଥରିଟିଙ୍କ ତରଫରୁ ଗୋଟେ ମେରିଟ୍ ଲିଷ୍ଟକୁ ପବ୍ଲିଶ କରାଯିବ। Category wise, general category, EWS category, SEBC category, SC, ST, SGS, green card, ex physical handicap category ଷ୍ଟୁଡେଣ୍ଟମାନଙ୍କର ଗୋଟିଏ ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ସେଇଥିରେ ଷ୍ଟୁଡେଣ୍ଟମାନେ ଦେଖିପାରିବେ ତାଙ୍କ କାଟାଗୋରୀ ହିସାବରେ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଓଡ଼ିଶାରେ କେତେ ଅଛନ୍ତି, ତାଙ୍କର ଷ୍ଟେଟ୍ ରାଙ୍କ କେତେ ଅଛି। ଆସିଗଲା ପରେ କଲେଜ ୱାଇଜ୍ ଗୋଟେ ସିଟ୍ ମ୍ୟାଟ୍ରିକ୍ସ ରିଲିଜ୍ କରାଯିବ। ଟୋଟାଲ୍ ନମ୍ବର ଅଫ୍ କଲେଜ କେତେ ଅଛି, ନମ୍ବର ଅଫ୍ ସିଟ୍ ସଂଖ୍ୟା କେତେ ଅଛି, କେଉଁ କାଟାଗୋରୀକୁ କେଉଁ କଲେଜରେ ନମ୍ବର ଅଫ୍ କେତେ ସିଟ୍ ଦିଆହେଉଛି, ତାକୁ ରିଲିଜ୍ କରାହେବ। ଦେନ୍ ଷ୍ଟୁଡେଣ୍ଟସ୍ ମାନେ ଚଏସ୍କୁ ଫିଲ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ଷ୍ଟେଟ୍ ମେରିଟ୍ ଲିଷ୍ଟରେ ନେମ୍ ଥିବ, ସେଇ ଷ୍ଟୁଡେଣ୍ଟସ୍ ମାନେ ହିଁ ଚଏସ୍ ଫିଲ୍ କରିପାରିବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ କରିଥିବେ ବଟ୍ ସେମାନଙ୍କର ମେରିଟ୍ ଲିଷ୍ଟରେ ନେମ୍ ନଥିବ, ସେଇ ଷ୍ଟୁଡେଣ୍ଟସ୍ ମାନେ ଚଏସ୍କୁ ଫିଲ୍ କରିପାରିବେ ନାହିଁ। ତ ଷ୍ଟୁଡେଣ୍ଟସ୍ ମାନେ ନିଜ ର୍ୟାଙ୍କ ହିସାବରେ ଚଏସ୍କୁ ଫିଲ୍ କରିବେ। ଚଏସ୍କୁ ଫିଲ୍ କରିସାରିଲା ପରେ ଡେଟ୍ ହିସାବରେ, ଟାଇମ୍ ହିସାବରେ ରେଜଲ୍ଟକୁ ପବ୍ଲିଶ ହେବ। ରେଜଲ୍ଟ ପବ୍ଲିଶ ହେଇସାରିଲା ପରେ ଦେନ୍ ଷ୍ଟୁଡେଣ୍ଟସ୍ ମାନେ ଯାଇ ରିପୋର୍ଟିଂ କରିବେ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ମେରିଟ୍ ବେସିସ୍ରେ ସିଟ୍ ଆଲଟ୍ ହେବ, ସେମାନେ ଯାଇ ରିପୋର୍ଟିଂ କରିପାରିବେ। ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ ଷ୍ଟୁଡେଣ୍ଟସ୍ ମାନେ ଫିଲ୍ଅପ୍ କରିଛନ୍ତି, ଷ୍ଟୁଡେଣ୍ଟସ୍ ମାନଙ୍କର କିଛି କିଛି ଡାଉଟ୍ ଥିଲା ଯେ ଆମକୁ SGS category show କରୁନି। SGS category କେଉଁଠି ଗୋଟେ ଅପସନ୍ସ ନାହିଁ SGS କାଟାଗୋରୀର। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 10thରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିବ ଆଣ୍ଡ 12thରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିବ, ସେଠି ସେମାନେ ୟେସ୍ ମାରିଥିବେ, 10thରେ ୟେସ୍ ମାରିଥିବେ ଆଣ୍ଡ 12thରେ ୟେସ୍ ମାରିଥିବେ ଆଣ୍ଡ ଦୁଇଟି ଯାକ କଲେଜ ଅପସନ୍ସରେ ଥିବ। ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ SGS category under ଆସୁନି। ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜକୁ ସେମାନେ SGS category ଅଣ୍ଡରରେ ନେଇଛନ୍ତି, ସେ କଲେଜ ହିଁ ଶୋ କରୁଥିବ। ସେଇ କଲେଜ ଯଦି ଷ୍ଟୁଡେଣ୍ଟମାନଙ୍କର ଅପସନ୍ସରେ ଦେଖେଇଥିବ and school name, college name ଦେଖେଇଥିବ and ସେଠି ତାକୁ କ୍ଲିକ୍ କରିଥିବେ, ତାହେଲେ ସେମାନେ SGS category under ଆସିବେ। ତ ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି ଯେ ତାଙ୍କର ଯେଉଁ ପ୍ରୋଫାଇଲ୍ ବାହାରୁଛି, ସେ ପ୍ରୋଫାଇଲ୍ରେ SGS category ତାଙ୍କର କେଉଁଠି ମେନସନ୍ ହେଉନି। SGS category ସେମିତି କେଉଁଠି ମେନସନ୍ ହୁଏ ନାହିଁ। ଯଦି 10th and 12th ବହୁତ ତୁମର ସ୍କୁଲ୍ସ ନେମ୍ ଅଛି ଆଣ୍ଡ ସ୍କୁଲ ଶୋ କରୁଛି, ତ ତୁମ SGS category under ଆସୁଛି। ଆଣ୍ଡ ଯେଉଁ ଷ୍ଟୁଡେଣ୍ଟ ସେମାନେ ରେସିଡେନ୍ସରେ ପଢ଼ିଛନ୍ତି, ସେମାନେ କହୁଛନ୍ତି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର ଏକ୍ଜାମ୍ ଦେଇଥିଲୁ, ତ ଆମର କାହିଁ ଏନି ଅଦର୍ସ ଆସୁଛି, ଆମକୁ କଲେଜ ଅପସନ୍ ଶୋ କରୁନି? ତ ରେସିଡେନ୍ସ କଲେଜ ମାନଙ୍କର ସେଠି ଶୋ କରିବ ନାହିଁ କିମ୍ବା କୌଣସି ପ୍ରାଇଭେଟ୍ କଲେଜର ଶୋ କରିବ ନାହିଁ। ସେ ଯେଉଁ କଲେଜ ନେମ୍ ସେଠି ଦିଆହେଉଛି, ଓନ୍ଲି SGS category ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିଆହେଉଛି। ଯେଉଁମାନେ 10th ଗଭର୍ଣ୍ଣମେଣ୍ଟରେ ପଢ଼ିଥିବେ ଆଣ୍ଡ 12th government ପଢ଼ିଥିବେ, ସେମାନଙ୍କର ହିଁ ଶୋ କରିବ, ବାକି ଷ୍ଟୁଡେଣ୍ଟମାନଙ୍କର ଶୋ କରିବ ନାହିଁ। ଆଉ ଯେଉଁମାନଙ୍କର CBSE ଥିଲା, CBSE ହଉ, ICSE ହଉ, ସେମାନଙ୍କର ଏନି ଅଦର ହେବ। ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ ବ୍ୟସ୍ତ ହେବେନି, ଆମକୁ ସ୍କୁଲ ନାଁ ଦେଖାଉନି, କଲେଜ ନାଁ ଦେଖାଉନି, କେଉଁଠି ଟାଇପ୍ କରିବା ପାଇଁ ଆମକୁ ଦେଖାଉନି। ତ ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନେ କିଛି ଆଦୌ ବ୍ୟସ୍ତ ହେବେନି। ଯାହା ଅପସନ୍ ଦେଖୁଛି, ସେଇ ହିସାବରେ ତୁମେ ଫର୍ମକୁ ଫିଲ୍ଅପ୍ କରିଛ, ତୁମ ପାଇଁ ସେଟା କିଛି ବଡ଼ ଇସ୍ୟୁ ହେବନି। ଦେନ୍ ଆଉ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଆସୁଛି, କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଆଡ୍ରେସ୍ରେ କିଛି କିଛି ସ୍ପେଲିଂରେ ମିଷ୍ଟେକ୍ ହେଇଯାଉଛି, ଯେମିତି ଭିଲେଜ୍ ନେମ୍ ହେଲା, ତାଙ୍କର ପୋଲିସ୍ ଷ୍ଟେସନ୍ ହେଲା କିମ୍ବା ପୋଷ୍ଟ ଅଫିସ୍ ହେଲା, ତାଙ୍କର ରେସିଡେନ୍ସରେ ଗୋଟେ ଆଡ୍ରେସ୍ ଆସିଛି, ଆଧାର କାର୍ଡ଼ ଆଉ ଗୋଟେ ଆଡ୍ରେସ୍ ଅଛି, ଗୋଟେ ଆଡ୍ରେସ୍ ସେମାନେ ରହୁଛନ୍ତି। ଏ ଟାଇପ୍ର ଆଡ୍ରେସ୍କୁ ନେଇ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି ଯେ ଏ ଆଡ୍ରେସ୍ ଦେଇଛୁ, କିଛି ଅସୁବିଧା ହେବ କି? କରେସ୍ପଣ୍ଡେନ୍ସ ଆଡ୍ରେସ୍ ହେଉ କିମ୍ବା ପରମାନେଣ୍ଟ ଆଡ୍ରେସ୍ ହେଉ, ଆଡ୍ରେସ୍ ଯଦି ଷ୍ଟୁଡେଣ୍ଟସ୍ କୋଉଠି ଗୋଟେ ଭୁଲ ଅଛି, କିଛି ତୁମ ପାଇଁ ଅସୁବିଧା ହେବନି। କାଉନସିଲିଂରେ ଟିଲ୍ ଆଡ଼ମିସନ୍ ମଧ୍ୟ ତୁମକୁ କିଛି ଅସୁବିଧା ହେବନି। ତ କାଉନସିଲିଂ ଅଥରିଟି ତରଫରୁ ମଧ୍ୟ, MCC ତରଫରୁ ମଧ୍ୟ ନୋଟିସ୍ ମାଧ୍ୟମରେ ଦିଆହେଉଛି ଯେ କୌଣସି ଆଡ୍ରେସ୍ରେ ଷ୍ଟୁଡେଣ୍ଟମାନଙ୍କୁ କିଛି ସେଣ୍ଡ କରାଯିବ ନାହିଁ। ତୁମେ ଯେଉଁ ଆଡ୍ରେସ୍ ଦେଇଛ, ସେ ଆଡ୍ରେସ୍ ତୁମର କିଛି ନୋଟିସ୍ ହେଲା, କିଛି ମେସେଜ୍ ହେଲା କିମ୍ବା କିଛି ଲେଟର୍ ତୁମକୁ ଆସିବ ନାହିଁ। ଯାହା ବି ତୁମକୁ ଇନଫର୍ମେସନ୍ ଆସିବ, ସବୁ ତୁମର ଯେଉଁ ୱେବସାଇଟ୍ ମାଧ୍ୟମରେ ଆସିବ, ତୁମର ପ୍ରୋଫାଇଲ୍ରେ ଆସିବ। ତୁମେ ଯେଉଁ ଲଗଇନ୍ ID password ଦେବ, ସେ ପାସୱାର୍ଡ଼ ତୁମେ ତୁମର ଆଲଟମେଣ୍ଟ ଲେଟର୍ ହେଉ, ତୁମର ପ୍ରୋଫାଇଲ୍ ହେଉ, ଭେରିଫିକେସନ୍ ସାର୍ଟିଫିକେଟ୍ ହେଉ, ତୁମର ରେଜିଡେନ୍ସ ଲେଟର୍ ହେଉ, ଏଭ୍ରିଥିଙ୍ଗ, ତୁମର ଫି ଡିଟେଲ୍ସ, ଏଭ୍ରିଥିଙ୍ଗ ତୁମେ ତୁମର ୱେବସାଇଟ୍ ହଉ, ତୁମ ପ୍ରୋଫାଇଲ୍ ହିଁ ଡାଉନଲୋଡ଼ କରିପାରିବ। ତ ଆଡ୍ରେସ୍ରେ ଯଦି କିଛି କିଛି ଛୋଟ ଛୋଟ ମିଷ୍ଟେକ୍ ହେଇଛି, ସେଥିପାଇଁ ତୁମେ ଆଦୌ ବ୍ୟସ୍ତ ହେବ ନାହିଁ। ଓଟି ମଧ୍ୟ ତୁମର କାଉନସିଲିଂରେ ବିଶେଷ କିଛି ମଧ୍ୟ ଅସୁବିଧା ହେବ ନାହିଁ। ଏ ଛୋଟ ଛୋଟ ଷ୍ଟୁଡେଣ୍ଟମାନଙ୍କର ମଧ୍ୟ କ୍ୟୁରି ଆସୁଛି। ଆଉ କିଛି ଷ୍ଟୁଡେଣ୍ଟମାନଙ୍କର କେସ୍ ଆସୁଛି, ଆମେ SEBC category, EWS category। ଆମେ ବହୁତ ଆଗରୁ ମଧ୍ୟ ଷ୍ଟୁଡେଣ୍ଟମାନଙ୍କୁ କହିଥିଲୁ ଯେ SEBC category ଅଲଗା, EWS category ଅଲଗା। ଦୁଇଟି କାଟାଗୋରୀ ଷ୍ଟୁଡେଣ୍ଟସ୍ ମାନେ ଆଟ୍ ଏ ଟାଇମ୍ ୟୁଜ୍ କରିପାରିବେ ନାହିଁ କିମ୍ବା ଆଟ୍ ଟାଇମ୍ ନେଇପାରିବେ ନାହିଁ। କାରଣ ଦୁଇଟି କାଟାଗୋରୀ ୟୁଜ୍ କରିବେ, ଦୁଇଟି ସବ୍ କାଟାଗୋରୀ ଗୋଟେ ପିଲା ୟୁଜ୍ କରିପାରିବେ, ଦୁଇଟି ନାହିଁ ତିନୋଟି ସବ୍ କାଟାଗୋରୀ ମଧ୍ୟ ଗୋଟେ ପିଲା ୟୁଜ୍ କରିପାରିବେ। ଜଣଙ୍କର SEBC ଅଛି, ତା ସହିତ ତାଙ୍କର ଗ୍ରୀନ୍ କାର୍ଡ଼ ଅଛି, SGS ଅଛି, ଏକ୍ସପିରିଏନ୍ସ ଅଛି, ସେ ତିନୋଟି ଯାକ ସବ୍ କାଟାଗୋରୀ ନେଇପାରିବେ, ବଟ୍ ଦୁଇଟି କାଟାଗୋରୀ ନେଇପାରିବେନି। SEBC, EWS ଦୁଇଟି କାଟାଗୋରୀ ନେଇପାରିବେ ନାହିଁ। SEBC ଗୋଟେ ଅଲଗା କାଟାଗୋରୀ, EWS ଗୋଟେ ଅଲଗା କାଟାଗୋରୀ। ଦୁଇଟା କାଟାଗୋରୀ କେବେ ଜଣେ ଷ୍ଟୁଡେଣ୍ଟସ୍ ଆଭେଲ୍ କରିପାରିବେ ନାହିଁ। ଗୋଟେ କାଟାଗୋରୀ ସହିତ ଅଲ୍ ସବ୍ କାଟାଗୋରୀକୁ ଜଣେ ଷ୍ଟୁଡେଣ୍ଟସ୍ ନେଇପାରିବେ। ତ ଆମେ ବହୁତ ଆଗରୁ ମଧ୍ୟ ସେଟା ଆମେ କହିଥିଲୁ, ଯାହାକୁ ନେଇକିନା ମଧ୍ୟ ରେଜିଷ୍ଟ୍ରେସନ୍ ଟାଇମ୍ରେ କାଉନସିଲିଂ ଅଥରିଟି ମଧ୍ୟ ନୋଟିସ୍ ଦିଆହେଇଥିଲା ଯେ ଜଣେ ଷ୍ଟୁଡେଣ୍ଟସ୍ ଯେ ତାଙ୍କ ପାଖରେ EWS category ଅଛି ଆଣ୍ଡ SEBC category ଅଛି, ଏନି ୱାନ୍ କାଟାଗୋରୀକୁ ସେ ୟୁଜ୍ କରିପାରିବେ। ଆଇଦର EWS use କରିପାରିବେ କିମ୍ବା ଆଇଦର SEBCକୁ ସେମାନେ ୟୁଜ୍ କରିପାରିବେ। ଏ ଥିଲା Category related doubt and ଆଉ କିଛି ଡାଉଟ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଅଛି, ଯେଉଁମାନଙ୍କର SEBC category ଅଛି, EWS category ଅଛି, ତ କେଉଁ କାଟାଗୋରୀ ଆମକୁ ସିଟ୍ ଆଲଟ୍ ହେବ। ତୁମେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଟାଗୋରୀ ସବୁ ମାରିଛ, ଚାହେ ଗ୍ରୀନ୍ କାର୍ଡ଼ ହଉ, ଏକ୍ସ ସର୍ଭିସ୍ ମାନେ ହଉ, SGS ହଉ, SEBC, ଯାହା ବି କାଟାଗୋରୀ ତୁମେ ମେନସନ୍ କରିଛ, କେଉଁ କାଟାଗୋରୀ ତୁମକୁ ସିଟ୍ ଆଲଟ୍ ହେବ ତୁମେ ଡିସାଇଡ଼୍ କରିପାରିବ ନାହିଁ। ଡିସାଇଡ଼୍ କରିବେ କାଉନସିଲିଂ ଅଥରିଟି। ସେ ସିଟ୍ ମ୍ୟାଟ୍ରିକ୍ସ ହିସାବରେ, ମେରିଟ୍ ହିସାବରେ, କଲେଜ ହିସାବରେ ସେମାନେ ଆଲଟ୍ କରିବେ। ତୁମର ଗ୍ରୀନ୍ କାର୍ଡ଼ ଥାଉ, SGS ଥାଉ, ତୁମର ଯଦି ମେରିଟ୍ ଭଲ ଥିବ, ତୁମକୁ ଜେନେରାଲ ଆଲଟ୍ ହେଇପାରେ, କିମ୍ବା ତୁମକୁ ଗ୍ରୀନ୍ କାର୍ଡ଼ ଆଲଟ୍ ହେଇପାରେ, କିମ୍ବା ତୁମକୁ SGS ଆଲଟ୍ ହେଇପାରେ। ତୁମକୁ କେଉଁ କାଟାଗୋରୀ ଆଲଟ୍ ହେବ, ଡିସିସନ୍ ଫ୍ୟାକ୍ଟର ହେଉଛନ୍ତି କାଉନସିଲିଂ ଅଥରିଟି। ସେ ଡିସିସନ୍ ଡିସାଇଡ଼୍ କରିବେ ଯେ ତୁମକୁ କେଉଁ କାଟାଗୋରୀରେ ହିଁ ସିଟ୍ ଆଲଟ୍ ହେବ। ଯେଉଁ କାଟାଗୋରୀ ତୁମକୁ ଆଲଟ୍ ହେବ, ସେଇ କାଟାଗୋରୀ ଅଣ୍ଡରରେ ତୁମକୁ ଆଡ଼ମିସନ୍ ହେବାକୁ ପଡ଼ିବ। ସେଇ କାଟାଗୋରୀ ଭାଲିଡ୍ ଡକ୍ୟୁମେଣ୍ଟସ୍ ତୁମକୁ ଶୋ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ତୁମର ଗ୍ରୀନ୍ କାର୍ଡ଼ ଅଛି, ଜେନେରାଲ କାଟାଗୋରୀ ତା ସହିତ ଗ୍ରୀନ୍ କାର୍ଡ଼ ଅଛି, ତୁମକୁ ଜେନେରାଲ କାଟାଗୋରୀ ଆଲଟ୍ ହେଲା, ତୁମକୁ ଆଉ ଗ୍ରୀନ୍ କାର୍ଡ଼ ମାଗାଯିବ ନାହିଁ। ତୁମର ଜେନେରାଲ କାଟାଗୋରୀ ଅଛି ପ୍ଲସ୍ ଗ୍ରୀନ୍ କାର୍ଡ଼ ଅଛି, ତୁମକୁ ଯଦି ଗ୍ରୀନ୍ କାର୍ଡ଼ ଆଲଟ୍ ହେଲା, ତୁମକୁ ଗ୍ରୀନ୍ କାର୍ଡ଼ ମଧ୍ୟ ଶୋ କରିବାକୁ ପଡ଼ିବ। ତ କେଉଁ କାଟାଗୋରୀ ତୁମକୁ ସିଟ୍ ଆଲଟ୍ ହେବ, ସେଟା କାଉନସିଲିଂ ଅଥରିଟି ଡିସାଇଡ଼୍ କରିବେ, ସେଟା ଆଗରୁ କହିହେବ ନାହିଁ। ତ ସେମାନେ ମେରିଟ୍ ଦେଖିକି, ଷ୍ଟେଟ୍ ର୍ୟାଙ୍କ, ସିଟ୍ ମ୍ୟାଟ୍ରିକ୍ସ ଦେଖି ଆଲଟ୍ କରନ୍ତି, ସେଇ ହିସାବରେ ସେମାନେ ଆଲଟ୍ କରିବେ। ଯେତେବେଳେ ତୁମେ ରେଜଲ୍ଟ ପବ୍ଲିଶ ହେବ, ତୁମେ ଦେଖିପାରିବ ଯେ ତୁମକୁ କେଉଁ କାଟାଗୋରୀ ଅଣ୍ଡରରେ ସିଟ୍ ଆଲଟ୍ ହେଇଛି। ଏ ଥିଲା ଷ୍ଟେଟ୍ ର୍ୟାଙ୍କ ଯେଉଁ ଓଡ଼ିଶାର ଷ୍ଟେଟ୍ କାଉନସିଲିଂ ଏ ଯେଉଁ ରିଲେଟେଡ଼ ଷ୍ଟୁଡେଣ୍ଟସ୍ମାନଙ୍କ ଡାଉଟ୍ ଥିଲା। ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନଙ୍କର କେତେ ଜିନିଷ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ କହିଦେଉଛୁ, ତୁମର ଯଦି application number, roll number, students name, father's name, mother's name, date of birth and category, mobile number, ଯଦି ଏତିକି ଜିନିଷ ତୁମ ପାଖରେ ଠିକ୍ ଅଛି ଆଣ୍ଡ 10th 12thର ଡିଟେଲ୍ସ ଡାଟା ତୁମ ପାଖରେ ଠିକ୍ ଅଛି, +2ର ଡିଟେଲ୍ସ ଠିକ୍ ଅଛି, ତାହେଲେ ତୁମ ପାଇଁ କାଉନସିଲିଂରେ ବିଶେଷ କିଛି ଅସୁବିଧା ହେବ ନାହିଁ। ତା ସହିତ ତୁମ ପାଖରେ ଯଦି ଭାଲିଡ଼ିଟି ଡକ୍ୟୁମେଣ୍ଟସ୍ ଅଛି, ଯେମିତି ହେଲା resident certificate, caste certificate, 10th certificate, 12th marksheet, Aadhaar card, ଏସବୁ ଯଦି ଭାଲିଡ଼ ଡକ୍ୟୁମେଣ୍ଟ ସହିତ ଏତିକି ଜିନିଷ ତୁମ ପାଖରେ କରେକ୍ଟ ଅଛି, ତୁମ ପାଇଁ କିଛି ଅସୁବିଧା ହେବ ନାହିଁ। ତୁମେ କାଉନସିଲିଂରେ ଆରାମସେ କାଉନସିଲିଂ ଫଲୋ କରିପାରିବ ଆଣ୍ଡ ଆଡ଼ମିସନ୍ ଟାଇମ୍ରେ ମଧ୍ୟ ତୁମକୁ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ଏ ଥିଲା ଷ୍ଟେଟ୍ କାଉନସିଲ୍ ରିଲେଟେଡ୍ ଡାଉଟ୍ସ। ଆଣ୍ଡ ବର୍ତ୍ତମାନ All India counselling the registration ସହିତ ଚଏସ୍ ଫିଲିଂ କଣ୍ଟିନ୍ୟୁ କରୁଛି ଆଣ୍ଡ ଚଏସ୍ ଫିଲିଂର ଲାଷ୍ଟ ଡେଟ୍ 12 ତାରିଖ ଅଛି ଆଣ୍ଡ ତାର ଯେଉଁ ଲକିଂ ଅଛି 13 ତାରିଖ 11ଟା ପର୍ଯ୍ୟନ୍ତ ଅଛି। ତ ଷ୍ଟୁଡେଣ୍ଟସ୍ ମାନେ ଚଏସ୍କୁ ଫିଲ୍ କରିପାରିବେ। ଏଠି ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଚଏସ୍ ଫିଲିଂକୁ ନେଇ ବହୁତ ଡାଉଟ୍ ଆସୁଛି, ଆମେ କେମିତି ଚଏସ୍ ଫିଲିଂ କରିବୁ। ବହୁତ ସାରା ୟୁଟ୍ୟୁବ୍ ମାଧ୍ୟମରେ ଅଲଗା ଅଲଗା ଚଏସ୍ ଫିଲିଂର ପ୍ରାୟୋରିଟି ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଖାଉଛି। ତୁମେ ଏଇଠି ଫାଷ୍ଟ ଏମ୍ସ ଦେବ, କିଛି ସେଣ୍ଟ୍ରାଲ ୟୁନିଭର୍ସିଟି ଦେବ, ତାପରେ ଅଲ୍ ଓଭର ଇଣ୍ଡିଆର ସବୁ ଷ୍ଟେଟ୍ର top top government medical college ଦେବ। ଏଇ ଟାଇପ୍ର ଟପ୍ 100, ଟପ୍ 50, NIRF ranking, ୟାକୁ ଦେଖିନା ମଧ୍ୟ ଷ୍ଟୁଡେଣ୍ଟସ୍ ମାନଙ୍କୁ ଚଏସ୍ ଫିଲିଂ ଲିଷ୍ଟ ସବୁ ଦିଆହେଉଛି ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ ତାକୁ ଦେଖି ସେ ଟାଇପ୍ର ମଧ୍ୟ ଚଏସ୍ ଫିଲିଂ ଲିଷ୍ଟକୁ ତିଆରି କରୁଛନ୍ତି। କେବେ ବି ଷ୍ଟୁଡେଣ୍ଟସ୍ ମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ କିମ୍ବା କୌଣସି ଯିଏ ତୁମକୁ କହୁଛନ୍ତି ଏଇ ଟାଇପ୍ର ପ୍ରାୟୋରିଟି ତିଆରି କର, ତାକୁ ଦେଖି କେବେ ବି ତୁମେ ଚଏସ୍ ଫିଲିଂ ଲିଷ୍ଟ ତିଆରି କର ନାହିଁ କିମ୍ବା ଚଏସ୍ ଫିଲିଂ ପ୍ରିଫରେନ୍ସ ଲିଷ୍ଟ ଦିଅ ନାହିଁ। ଚଏସ୍ ଫିଲିଂ ଲିଷ୍ଟ ତୁମେ କିପରି ତିଆରି କରିବ? ଦେଖ ତୁମର କେତେ ମାର୍କ ଅଛି, ତୁମର କେତେ ର୍ୟାଙ୍କ ଅଛି, ସେଇ ର୍ୟାଙ୍କରେ ପ୍ରିଭିୟସଲି କେଉଁ କଲେଜରେ ସିଟ୍ ଆଲଟ୍ ହେଇଥିଲା, ସେଇ ର୍ୟାଙ୍କ ବିଷୟରେ ତୁମକୁ କେଉଁ କଲେଜରେ ମିଳିବାର ପସିବିଲିଟି ହେବ, ତାକୁ ମଧ୍ୟ ତୁମେ ଟିକେ ଦେଖିବ। ତା ସହିତ ତୁମର କେଉଁଠି ଆଡ଼ମିସନ୍ ନେବା ପାଇଁ ଚାହୁଁଛ, କେଉଁଠି ଲିଷ୍ଟ କିଏ ଦେଲା ତାକୁ ମୁଁ ଫଲୋ କରି ଚଏସ୍କୁ ଫିଲ୍ କରିଦେବ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ତୁମେ କେଉଁଠି ଆଡ଼ମିସନ୍ ହେବା ପାଇଁ ଚାହୁଁଛ। ମୋତେ ଏମ୍ସ ରାୟବରେଲି ଯିବାର ନାହିଁ କିମ୍ବା ମୋତେ ଏମ୍ସ ମଦୁରାଇ ଯିବାର ନାହିଁ, ତୁମେ ଏମ୍ସ ମଦୁରାଇ କାହିଁକି ଫିଲ୍ଅପ୍ କରିବି? ଯେଉଁଠି ମୋତେ ଆଡ଼ମିସନ୍ ନେବା ନାହିଁ, କାହିଁକି ଫିଲ୍ଅପ୍? ଚଏସ୍କୁ ସେଇଠି ଫିଲ୍ଅପ୍ କରାଯାଏ ଯେଉଁ କଲେଜର ସିଟ୍ ଆଲଟ୍ ହେଲେ ଆମେ ଯାଇପାରିବା, ଆଡ଼ମିସନ୍ ନେଇପାରିବା। ଆମର ମେରିଟ୍ ଅଛି, ର୍ୟାଙ୍କ ଭଲ ଅଛି, ଆମେ ସେଇ କଲେଜ ପ୍ରିଫରେନ୍ସ ଲିଷ୍ଟରେ ଦେବା ଯେଉଁ କଲେଜ ଯଦି ଆଲଟ୍ ଆସିଲା। ଚଏସ୍ ଫିଲ୍ କାହାକୁ କୁହାଯାଏ? ଯେଉଁ କଲେଜରେ ଆମେ ଆଡ଼ମିସନ୍ ନେବା, ଯେଉଁ କଲେଜ ଆମର ଚଏସ୍ର କଲେଜ ଅଛି, ଯେଉଁ କଲେଜ ଆମକୁ ଭଲ ଲାଗୁଛି, ସେ କଲେଜକୁ ଆମେ ଚଏସ୍କୁ ଫିଲ୍ କରିବା। ଯଦି ଆମର ମେରିଟ୍ ବେସିସ୍ରେ ସେ କଲେଜ ଆଲଟମେଣ୍ଟ ଆସୁଛି, ତାହେଲେ ଆମେ ସେ କଲେଜରେ ଜଏନ୍ କରିବା। ତ ଆମେ ସେଇ କଲେଜକୁ ଦେବା ଯେଉଁ କଲେଜରେ ଆମେ ଯିବା ପାଇଁ ଚାହୁଁଛେ। ଏମିତି ଯେଉଁ କଲେଜ ଆମେ ଯିବା ପାଇଁ ଚାହୁଁନେ, ଅଲ୍ କଲେଜକୁ ଖାଲି ୟୁଟ୍ୟୁବ୍ ଦେଖି ଟପ୍ 100, ଟପ୍ 50 କଲେଜ ଦେଖି ମାରିଦେଲେ ଆମର କିଛି ବେନିଫିଟ୍ ହେବ ନାହିଁ। ତ ବହୁତ ସାରା କଲେଜକୁ ମାରିବ, ତୁମର ଆଲର୍ଟ ଆସିଯିବ। ଆଲର୍ଟ ଆସିଗଲା ପରେ ଷ୍ଟେଟ୍ କାଉନସିଲ୍ ତୁମେ ଫଲୋ କରୁଛ, ଅଲ୍ ଇଣ୍ଡିଆ କାଉନସିଲ୍ ଫଲୋ କରୁଛ, ଠିକ୍ ସେ ବାଲାନ୍ସ ମେଣ୍ଟେନ୍ କରିପାରିବ ନାହିଁ। ତୁମକୁ ସେଠି ପୁଣି ଅନଲାଇନ୍ ରିପୋର୍ଟିଂ କରିବାକୁ ପଡ଼ିବ, ତାକୁ ଅପଡ଼େଟ୍ ରଖିବାକୁ ପଡ଼ିବ। ସେକେଣ୍ଡ ରାଉଣ୍ଡ ପରେ ତୁମକୁ ଯଦି ଗୋଟେ ଅଲଗା ଅପଡ଼େଟ୍ସରେ ଆଉ ଗୋଟେ କଲେଜ ଆସିଲା, ତୁମେ କାଉନସିଲିଂ ଆଉଟ୍ ହେଇଯିବ। ତ ତୁମେ ଯଦି ଭଲ ମେରିଟ୍ ଅଛି, ଭଲ ର୍ୟାଙ୍କ ଅଛି ଆଣ୍ଡ ମ୍ୟାକ୍ସିମମ୍ କଲେଜ ତୁମେ ଫିଲ୍ କରୁଛ, ତୁମେ ନିହାତି କନଫ୍ୟୁଜ୍ ହେବ ଆଣ୍ଡ ରାଉଣ୍ଡ ଟୁ ରାଉଣ୍ଡ 3 ତୁମେ କେତେବେଳେ ବି କାଉନସିଲିଂ ଆଉଟ୍ ହେଇଯିବ, ତାକୁ କୁହାଯାଇପାରିବ ନାହିଁ। ଚଏସ୍ ଫିଲିଂରେ ସବୁବେଳେ ତୁମେ ପ୍ରାୟୋରିଟି ଦିଅ ଯେ ତୁମେ କେଉଁ କଲେଜକୁ ଯିବ। ମୋତେ ମୁମ୍ବାଇ ଯିବାର ନାହିଁ, ତ ମୁମ୍ବାଇରେ କାହିଁକି ଟପ୍ କଲେଜକୁ ଦେବି? ମୋତେ ଆନ୍ଧ୍ରପ୍ରଦେଶ ଯିବାର ନାହିଁ, ମୁଁ ଆନ୍ଧ୍ରପ୍ରଦେଶ କଲେଜକୁ କାହିଁକି ଚଏସ୍ ଫିଲିଂ ଫିଲ୍ କରିବି? ମୋତେ ଯେଉଁ କଲେଜରେ ଯିବାର ଅଛି, ତୁମେ ଡିସାଇଡ଼୍ କର ଯେ ମୋତେ ଓଡ଼ିଶା ରହିବାର ଅଛି ନା ଆଉଟ୍ ଅଫ୍ ଓଡ଼ିଶାକୁ ଯିବାର ଅଛି, ମୋତେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଲେଜ ଦେବାର ଅଛି ନା ଆଉଟ୍ ଅଫ୍ ଓଡ଼ିଶାର 15% ଗଭର୍ଣ୍ଣମେଣ୍ଟ କଲେଜକୁ ଦେବାର ଅଛି, ନା ମୋତେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଲେଜ ଦେବାର ଅଛି ନା ମୋତେ ସେଣ୍ଟ୍ରାଲ ୟୁନିଭର୍ସିଟି ଚଏସ୍ ଫିଲ୍ କରିବାର ଅଛି, ଯେମିତି ଏମ୍ସ, ଜିପମର, BHU, AMU ଦିଲ୍ଲୀର ଟପ୍ କଲେଜ ଦେବାର ଅଛି। ତ ତୁମେ ଡିସାଇଡ଼୍ କର ତ ମାର୍କ ରାଙ୍କ ହିସାବରେ ମୋତେ କେଉଁ କଲେଜରେ ମିଳିବାର ପସିବିଲିଟି ଅଛି, କେଉଁ ଷ୍ଟେଟ୍କୁ ମୁଁ ଯାଇପାରିବି, କେଉଁ କଲେଜରେ ଆଲଟମେଣ୍ଟ ଆସିଲେ ମୋତେ ଯିବା ପାଇଁ ସୁଇଟେବୁଲ୍ ହେବ, ମାନେ ମୁଁ ସେଇଠି ଆଡ଼ଜଷ୍ଟ କରିପାରିବି। MBBS course 1 year course ନୁହଁ, ଇଏ 4.5 ବର୍ଷର କୋର୍ସେସ୍, 1 ଇୟର୍ ଇଣ୍ଟର୍ନସିପ୍, ପାଖାପାଖି 5.5 ବର୍ଷ, 6 ବର୍ଷ ତୁମେ ସେ ଷ୍ଟେଟ୍ରେ ରହିବାକୁ ପଡ଼ିବ। ତ ଭଲ ଭାବରେ ଡିସିସନ୍ ନେଇ ତୁମେ ଚଏସ୍କୁ ଫିଲ୍ କର, ଦେଖ ତୁମକୁ କିଛି ଅସୁବିଧା ହେବ ନାହିଁ। ଆହୁରି କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ହେଉଛି ଯେଉଁମାନଙ୍କର ଟିକେ ଲୋ ଲୋ ମାର୍କ ଅଛି, ଆମେ ସବୁ କଲେଜର ଚଏସ୍କୁ ଫିଲ୍ କରିଦେଲେ ଆମକୁ କ'ଣ ଗୋଟେ ସିଟ୍ ମିଳିଯାଇପାରିବ କି? ସବୁବେଳେ ଗୋଟେ କାଟାଗୋରୀ ୱାଇଜ୍ କଟ୍ ଅଫ୍ ମାର୍କ ରୁହେ ଏଭ୍ରି ଇୟର୍ସ, 2025ରେ ହଉ, 24 ହଉ, ଜେନେରାଲ କାଟାଗୋରୀ, OBC category, ଏଇଟା SC ST, ଗୋଟେ ମାର୍କର ଗୋଟେ ରେଞ୍ଜ ରହୁଛି ଆଣ୍ଡ ର୍ୟାଙ୍କର ଗୋଟେ ରେଞ୍ଜ ରହୁଛି। ସେଇ ରେଞ୍ଜରେ ରଖିଥିଲେ, ର୍ୟାଙ୍କ ଭିତରେ ଆସିଥିଲେ ଷ୍ଟୁଡେଣ୍ଟମାନଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ହୁଏ, ନହେଲେ ସେମାନଙ୍କୁ ସିଟ୍ ଆଲଟ୍ ହୁଏ ନାହିଁ। ଆଣ୍ଡ କିଛି ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ଆଜିକାଲି ୟୁଟ୍ୟୁବ୍ ମାଧ୍ୟମରେ, ଏଆଇ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି। କିଛି କିଛି କଲେଜର ଆମକୁ ମଧ୍ୟ କିଛି ଷ୍ଟୁଡେଣ୍ଟସ୍ ମାନେ ସ୍କ୍ରିନସଟ୍ ଦେଖେଇଥିଲେ, 9 ଲାକ୍ସ, 8 ଲାକ୍ସ ର୍ୟାଙ୍କରେ ଇଣ୍ଡିଆରେ ଅଲ୍ ଇଣ୍ଡିଆ କୋଟାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ମଧ୍ୟ ଆଲଟ୍ ହେଇଛି, ଆଲଟ୍ ମଧ୍ୟ ହେଇଛି। ତ ସେଠି ଷ୍ଟୁଡେଣ୍ଟସ୍ ମାନେ ଦେଖ, ସେଇ ଷ୍ଟୁଡେଣ୍ଟସ୍ଙ୍କର କାଟାଗୋରୀ କ'ଣ ଅଛି। ସେ ଷ୍ଟୁଡେଣ୍ଟସ୍ଙ୍କର ST category, ତା ସହିତ PWD category ଅଛି। ଯେଉଁମାନଙ୍କର PWD category ଥିବ, ସେମାନଙ୍କର 8 ଲକ୍ଷ 9 ଲକ୍ଷ ର୍ୟାଙ୍କରେ ମଧ୍ୟ ସିଟ୍ ଆଲଟ୍ ହେଇଯିବ। ତୁମେ ତାକୁ ଦେଖି ଯଦି ଚିନ୍ତା କରିବ ଯେ ମୋର 8 ଲକ୍ଷ ର୍ୟାଙ୍କରେ ଗଭର୍ଣ୍ଣମେଣ୍ଟ କଲେଜ ଆଲଟ୍ ହେଇଛି, ମୋତେ ମଧ୍ୟ 8 ଲକ୍ଷ ର୍ୟାଙ୍କରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ମିଳିଛି, କେବେ ପସିବଲ୍ ନୁହଁ। ତୁମେ ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ପ୍ରକାର କଟଅଫ୍ ମାର୍କ ଦେଖୁଛ, ଚାହେ ହଉ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ହେଉ କିମ୍ବା କୌଣସି ଅଦର ଷ୍ଟେଟ୍ର ପ୍ରାଇଭେଟ୍ ମେଡ଼ିକାଲ କଲେଜ ପାଇଁ ହେଉ, ବହୁତ ସାରା କଟଅଫ୍ ମାର୍କ ନେଇ ବହୁତ କନଫ୍ୟୁଜ୍ ଆସୁଛି 2026ରେ। କାରଣ ବର୍ତ୍ତମାନ ଏଆଇ ଜମାନା ଆସିଗଲାଣି। ଷ୍ଟୁଡେଣ୍ଟସ୍ ମାନେ ସବୁ ଚାଟ୍ ଜିପିଟି ହେଉ, ଜେମିନି ହେଉ ମାଧ୍ୟମରେ ମାରି ଦେଉଛନ୍ତି କେଉଁ କଲେଜର କଟଅଫ୍ କେତେ। ଯେଉଁ ସେ ଏ ମାଧ୍ୟମରେ କିମ୍ବା ଗୁଗୁଲ୍ ମାଧ୍ୟମରେ ଯେଉଁ କଟଅଫ୍ ତୁମକୁ ଶୋ କରୁଛି, ଯେଉଁ କଲେଜରେ ଯେଉଁ ମାର୍କରେ ର୍ୟାଙ୍କରେ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ମିଳିଛି, ସେ ଅଟୋମେଟିକ୍ ନେଟ୍ ମାଧ୍ୟମରେ ତାକୁ ଶୋ କରିଦେଉଛି। କିନ୍ତୁ ପ୍ରତ୍ୟେକ କଲେଜର ଗୋଟେ ସିଟ୍ ଅଲଗା ଅଲଗା ଥାଏ। ପ୍ରତ୍ୟେକ କଲେଜର ମ୍ୟାନେଜମେଣ୍ଟ କୋଟା, ତାଙ୍କର state quota, other category quota, open quota, management quota, NRI quota। ଗୋଟେ କଲେଜରେ ତିନୋଟି ଚାରିଟି କାଟାଗୋରୀ ସିଟ୍ ଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱରର, ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱରର ଜେନେରାଲ କୋଟା ସିଟ୍ସ ରହୁଛି, ସେଥିରେ SC seat ରହୁଛି, ST seat ରହୁଛି, SGS ରହୁଛି, ଗ୍ରୀନ୍ କାର୍ଡ଼ ରହୁଛି, ଏକ୍ସର୍ସ ରହୁଛି, PC ରହୁଛି, NRI seat ରହୁଛି। ତ ସବୁ ଯେଉଁ କାଟାଗୋରୀ ସିଟ୍ ରହିଲା, ସବୁ କାଟାଗୋରୀ ସମାନ ର୍ୟାଙ୍କରେ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେଉନି। ଜେନେରାଲ ଯେଉଁ ମାର୍କରେ ସିଟ୍ ଆଲଟ୍ ହେଉଛି ହାଇଟେକ୍ରେ, SC ପିଲାଙ୍କୁ ସେ ର୍ୟାଙ୍କରେ ମିଳୁନି, ST ପିଲାଙ୍କୁ ମଧ୍ୟ ସେ ର୍ୟାଙ୍କରେ ମିଳୁନି କିମ୍ବା NRI ପିଲାଙ୍କୁ ମଧ୍ୟ ସେ ର୍ୟାଙ୍କ ମିଳୁନି। କିନ୍ତୁ ଯେତେବେଳେ ହାଇଟେକ୍ କଲେଜର ଷ୍ଟୁଡେଣ୍ଟମାନେ କଟଅଫ୍ ମାର୍କ ଦେଖିବ, ତ ସବୁ ପିଲାଙ୍କର କଟଅଫ୍ ମାର୍କ ସେଠି ଶୋ କରିବ, ସବୁ ର୍ୟାଙ୍କ ସେଠି ଶୋ କରିବ। ତାକୁ ତୁମେ ଦେଖି ଭାବିବ ଯେ ନାଇଁ, ଏତେ ର୍ୟାଙ୍କରେ ମିଳିଯାଇଥିଲା ହାଇଟେକ୍ ମେଡ଼ିକାଲ କଲେଜରେ, ଆମକୁ ବି ମିଳିଯିବ, ସେଇଟା କେବେ ସମ୍ଭବ ନୁହଁ। ସେପରି ଇଣ୍ଡିଆରେ ସବୁ ମେଡ଼ିକାଲ କଲେଜର ଅଲଗା ଅଲଗା କାଟାଗୋରୀ ୱାଇଜ୍ ସିଟ୍ସ ରହୁଛି। କେଉଁଠି ତାଙ୍କ ଷ୍ଟେଟ୍ କୋଟା ସିଟ୍ ରହୁଛି, କେଉଁଠି ମ୍ୟାନେଜମେଣ୍ଟ କୋଟା ସିଟ୍ ରହୁଛି, କେଉଁଠି ସବ୍ କାଟାଗୋରୀ ସିଟ୍ସ ରହୁଛି, କେଉଁଠି NRI seat ରହୁଛି। ତ ତୁମେ ଦେଖ, ତୁମେ ଯେଉଁ କଟଅଫ୍ ମାର୍କ ଦେଖୁଛ, ସେଇ ଯେଉଁ ର୍ୟାଙ୍କରେ ପିଲାଟିକି ସିଟ୍ ଆଲଟ୍ ହେଇଛି ସେଇ କଲେଜରେ, ତାକୁ କେଉଁ କୋଟାରେ ଆଲଟ୍ ହେଇଛି, ତାକୁ ଷ୍ଟେଟ୍ କୋଟାରେ ଆଲଟ୍ ହେଇଛି ନା ତାକୁ NRI କୋଟାରେ ଆଲଟ୍ ହେଇଛି ନା ମ୍ୟାନେଜମେଣ୍ଟ କୋଟାରେ ଆଲଟ୍ ହେଇଛି, ତାକୁ ଦେଖି ତୁମେ ଯଦି କଟଅଫ୍ ମାର୍କ ଡିସିସନ୍ ନେବ କିମ୍ବା ସେ ଅନୁସାରେ ଚଏସ୍କୁ ଫିଲ୍ କରିବ, ତୁମକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଯେମିତି ଛତିଶଗଡ଼, ଆନ୍ଧ୍ରା, ତେଲେଙ୍ଗାନା, କର୍ଣ୍ଣାଟକା ଏସବୁ ଷ୍ଟେଟ୍କୁ ନେଇକିନା ବିଭିନ୍ନ ପ୍ରକାର କନଫ୍ୟୁଜ୍ କ୍ରିଏଟ୍ ହେଉଛି। କମ୍ କମ୍ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଦେଖାହେଉଛି ଯେ ସିଟ୍ ମିଳିଯାଇଥିଲା। ବଟ୍ ଆମେ 2025ରେ ମଧ୍ୟ କାଉନସିଲିଂ ଫଲୋ କରିଥିଲୁ ସବୁ ଷ୍ଟେଟ୍ମାନଙ୍କର। ସେ ଟାଇପ୍ର କମ୍ କମ୍ ମାର୍କ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ମିଳିନଥିଲା। ଆମେ ମଧ୍ୟ କମ୍ କମ୍ ମାର୍କ ପିଲାଙ୍କର ସିଟ୍, ଯେଉଁଠି ମିଡ଼ିୟମ୍ ମାର୍କର ପିଲାଙ୍କର ମଧ୍ୟ କାଉନସିଲିଂ ଫଲୋ କରିଥିଲୁ, ସେମାନଙ୍କର ମଧ୍ୟ ସିଟ୍ ସେମାନଙ୍କୁ ମିଳିନଥିଲା। ତ ଲୋ ମାର୍କ ପିଲାଙ୍କୁ କିପରି ସିଟ୍ ମିଳିଯାଇପାରିବ? ତ ସେଇଟା ଯେଉଁ ତାଙ୍କୁ ସିଟ୍ ମିଳିଛି, ତାଙ୍କ ଷ୍ଟେଟ୍ କୋଟା ପିଲାଙ୍କର ସିଟ୍ ମିଳିଛି। ଯେତେବେଳେ କଲେଜର କଟଅଫ୍ ମାର୍କ ଦେଖାଉଛି, ସବୁ କଟଅଫ୍ ମାର୍କ ଦେଖାଇ ଦେଉଛି, ଚାହେ ଷ୍ଟେଟ୍ ପିଲା ହୁଅନ୍ତୁ, ଅଦର ଓପନ୍ ଷ୍ଟେଟ୍ ପିଲା ହୁଅନ୍ତୁ, ସବୁ କାଟାଗୋରୀ ଷ୍ଟୁଡେଣ୍ଟମାନଙ୍କର କଟଅଫ୍ ମାର୍କ ସେଠି ଶୋ କରୁଛି। ଏବେ ତୁମେ ଯଦି ଦେଖ ଷ୍ଟୁଡେଣ୍ଟସ୍ ମାନେ ଛତିଶଗଡ଼ର ତାଙ୍କ ଯେଉଁ ସିଟ୍ ମ୍ୟାଟ୍ରିକ୍ସ ରିଲିଜ୍ ହେଇଛି, ସେ ସିଟ୍ ମ୍ୟାଟ୍ରିକ୍ସ ଦେଖ ଯେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର ସିଟ୍ କେତେ ଡିଷ୍ଟ୍ରିବ୍ୟୁଟ୍ ହେଇଛି, କୋଉଟା ଷ୍ଟେଟ୍ କୋଟା, କୋଉଟା ମ୍ୟାନେଜମେଣ୍ଟ କୋଟା, କୋଉଟା ଓପନ୍ କୋଟା, କୋଉଟା SC quota, କୋଉଟା ST quota, ସବୁ ଡିଟେଲ୍ସ ମେନସନ୍ସ ହେଇଛି। ତେଣୁ ଅଲଗା ଅଲଗା କୋଟାର ଅଲଗା ଅଲଗା ର୍ୟାଙ୍କରେ କଟଅଫ୍ ମାର୍କ ସବୁ ସିଟ୍ ଆଲଟ୍ ହୁଏ ସେଇ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ। ତାକୁ ଯଦି ଭାବିବ ଯେ ନାଇଁ, ସେଇ ର୍ୟାଙ୍କରେ ମିଳିଯାଇଥିଲା, ଆମକୁ ଏଇ ର୍ୟାଙ୍କରେ ମିଳିଯିବ, ତ ତୁମକୁ ସିଟ୍ ମିଳିବା ଟିକେ ଚାନ୍ସେସ୍ କମ୍ ରହିବ। ତ ଏଇ ଯେଉଁ କଟଅଫ୍ ମାର୍କ ତୁମେ ଦେଖୁଛ, ଏ କଟଅଫ୍ ମାର୍କ ବହୁତ ସାରା ଆମେ ବି ଯାହା ଦେଖୁଛୁ, ବହୁତ ସାରା ରଙ୍ଗ ମଧ୍ୟ ଇନଫର୍ମେସନ୍ ଷ୍ଟୁଡେଣ୍ଟମାନଙ୍କ ପାଖରେ ଆସୁଛି ଆଣ୍ଡ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଗୋଟେ କନଫ୍ୟୁଜ୍ କ୍ରିଏଟ୍ ହେଉଛି। ତ ଷ୍ଟୁଡେଣ୍ଟସ୍ ମାନେ ଦେଖ, ତୁମ ମାର୍କ ହିସାବରେ, ର୍ୟାଙ୍କ ହିସାବରେ ତୁମ ପାଇଁ ପସିବଲ୍ କ'ଣ ଅଛି। ଆମେ ମଧ୍ୟ ତୁମକୁ ପ୍ରତି ମାର୍କ ବେସିସ୍ରେ, ର୍ୟାଙ୍କ ବିଷୟରେ ଅପସନ୍ସ ଦେଇଛୁ, କେତେ ବଜେଟ୍ ଲାଗିବ, କେଉଁ ଷ୍ଟେଟ୍ରେ ତୁମେ କାଉନସିଲିଂ କରିପାରିବ, ତାକୁ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଫଲୋ କରିପାରିବ। ତ ଏଇ ଟାଇପ୍ର ତୁମ ପାଖକୁ ଯଦି କିଛି ଇନଫର୍ମେସନ୍ ଆସୁଛି, ତୁମେ ଡାଇରେକ୍ଟ ସେ କଲେଜକୁ ଭିଜିଟ୍ କରିବାକୁ ଯାଅ ଯେ ମୁଁ ଅଦର ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛି, ମୁଁ ଏଇ ଷ୍ଟେଟ୍ର ଏଇ ମେଡ଼ିକାଲ କଲେଜ ଆଡ଼ମିସନ୍ ପାଇଁ ଚାହୁଁଛି ଥ୍ରୁ ମ୍ୟାନେଜମେଣ୍ଟ କୋଟାରେ, ଏଇ ମାର୍କରେ ମୋତେ ଏଇ କଲେଜରେ ପସିବଲ୍ ଅଛି କି ନାହିଁ। ତ କଲେଜ ତରଫରୁ ମଧ୍ୟ ତୁମକୁ ଇନଫର୍ମେସନ୍ ଦେଇ ଦିଆଯିବ ଯେ ସେଇ ମାର୍କ ରେଞ୍ଜରେ ତୁମକୁ ସେଇ କଲେଜରେ ମିଳିବାର ଚାନ୍ସେସ୍ କେତେ ରହୁଛି। ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ଅଲ୍ ଇଣ୍ଡିଆ କାଉନସିଲିଂର ଚଏସ୍ ଫିଲ୍ କରୁଛ, ତ ପ୍ରାୟୋରିଟି ହିସାବରେ ତୁମେ ତୁମର ଦେଖ ର୍ୟାଙ୍କ କେତେ ଅଛି, ତୁମର ମାର୍କ ଅଛି, ସେଇ ମାର୍କରେ ସେଇ ର୍ୟାଙ୍କରେ ପ୍ରିଭିୟସ୍ କେଉଁ କଲେଜ ସିଟ୍ ଆଲଟ୍ ହେଇଥିଲା, ଏ ବର୍ଷ କେଉଁ କଲେଜ ମିଳିବାର ପସିବିଲିଟି ଅଛି, ସେଥିରେ ତୁମେ ଚଏସ୍କୁ ଫିଲ୍ କରିବ। ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ଚଏସ୍ ଫିଲିଂର ପ୍ରିଫରେନ୍ସ ଲିଷ୍ଟ ଅଲଗା ଅଲଗା ଥାଏ। ଜଣେ 650 ଷ୍ଟୁଡେଣ୍ଟସ୍ ଯେଉଁ ଟାଇପ୍ର ଚଏସ୍ ଫିଲ୍ କରିବେ, 570 ଷ୍ଟୁଡେଣ୍ଟ ସେଇ ଟାଇପ୍ର ଚଏସ୍କୁ ଫିଲ୍ କରିବେ ନାହିଁ। ତ ତୁମେ ଏମିତି ଚିନ୍ତା କରି ଚଏସ୍କୁ ଫିଲ୍ କର, ଯେମିତି ତୁମେ ଯେତେବେଳେ ବହୁତ କାଉନସିଲିଂ କରୁଛ, ଚାହେ ଷ୍ଟେଟ୍ କାଉନସିଲିଂ ହେଉ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ଏଇ ଟାଇପ୍ର ଚଏସ୍କୁ ଫିଲ୍ କର ଯେମିତି ତୁମେ କାଉନସିଲିଂ ଏଣ୍ଡ ପର୍ଯ୍ୟନ୍ତ ରହିପାରିବ। ଏଇ ଟାଇପ୍ର ଚଏସ୍କୁ ଫିଲ୍ କର ଯେମିତି ତୁମକୁ ବହୁତ କାଉନସିଲିଂ ଫଲୋ କରି ଗୋଟେ ବେଷ୍ଟ ମେଡ଼ିକାଲ କଲେଜରେ ପହଞ୍ଚି ପାରୁଥିବ। ଏଇ ଟାଇପ୍ର ତୁମେ ଚଏସ୍କୁ ଫିଲ୍ କର ଯେମିତି ତୁମେ କାଉନସିଲିଂ ପୁରା ଷ୍ଟେ ରାଉଣ୍ଡ ପର୍ଯ୍ୟନ୍ତ ରହିକି ଥାର୍ଡ଼ ରାଉଣ୍ଡ ପର୍ଯ୍ୟନ୍ତ କାଉନସିଲିଂ ଷ୍ଟେ ରହିପାରିବ and state counselling, all India counselling, ବହୁତ କାଉନସିଲିଂ ବାଲାନ୍ସ ମେଣ୍ଟେନ୍ କରିପାରିବ। ଆଣ୍ଡ ତୁମେ ଯେଉଁ ସିକ୍ୟୁରିଟି ଡିପୋଜିଟ୍ କରିଛ, 10,000 ହଉ, 5,000 ହଉ, ସିକ୍ୟୁରିଟି ଡିପୋଜିଟ୍ ତୁମର ମଧ୍ୟ ସେଭ୍ ରହିପାରିବ। ତାକୁ ପ୍ଲାନ୍ କରି ତୁମେ ଯଦି ଚଏସ୍କୁ ଫିଲ୍ କରିବ, ଆମେ ଭାବୁଛୁ ତୁମକୁ ଟିଲ୍ ଏଣ୍ଡ କାଉନସିଲିଂ ଭିତରେ ବିଶେଷ କିଛି ଅସୁବିଧା ହେବ ନାହିଁ। ଯାହା ଷ୍ଟୁଡେଣ୍ଟସ୍ ମାନେ କ୍ୱେଶ୍ଚନ୍ ହେଉଛି, ସାର୍, ଗୋଟେ କିପରି ପ୍ରିଫରେନ୍ସ ଲିଷ୍ଟ ତିଆରି କରି ଆମକୁ ଗୋଟେ ଅପସନ୍ ଦିଅନ୍ତୁ, କାରଣ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଅଲଗା ଅଲଗା ପ୍ରିଫରେନ୍ସ ଲିଷ୍ଟ ଥାଏ। ସବୁ ସମାନ ମାର୍କରେ ସମାନ ଚଏସ୍ ଫିଲିଂ କେବେ ଆସିବ ନାହିଁ। ତ ତୁମ ହିସାବରେ ଦେଖ ତୁମେ କେଉଁଠିକି ଯାଇପାରିବ, କେଉଁ କଲେଜ ତୁମକୁ ସୁଇଟେବଲ୍ ଲାଗୁଛି, ତୁମ ର୍ୟାଙ୍କରେ କ'ଣ ପସିବଲ୍ ଅଛି, ତାକୁ ଦେଖି ତୁମେ ଚଏସ୍କୁ ଫିଲ୍ କର। ଆଣ୍ଡ ଯେଉଁ ଡିମ୍ ୟୁନିଭର୍ସିଟି ମାନଙ୍କର ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ କରୁଛନ୍ତି, 2026ରେ ତ ଡିମ୍ ୟୁନିଭର୍ସିଟି ମାନଙ୍କର ବହୁତ ସାରା ଫିସ୍ ହାଇ ହେଇଛି। ତୁମେ ଷ୍ଟୁଡେଣ୍ଟସ୍ ଦେଖିବ ଯେଉଁମାନେ ଚଏସ୍କୁ ଫିଲ୍ କରିପାରୁଥିବ, ବର୍ତ୍ତମାନ ହାଏଷ୍ଟ ଫିସ୍ 35 ଲାକ୍ସ ପର୍ଯ୍ୟନ୍ତ ଆନୁଆଲ୍ ଫିସ୍ ଆସିଗଲାଣି। ପର୍ଟିକୁଲାରଲି ତାମିଲନାଡ଼ୁ ହେଉ, ମହାରାଷ୍ଟ୍ର ହେଉ କିମ୍ବା ପଣ୍ଡିଚେରୀ ହେଉ, ଏଇସବୁ କର୍ଣ୍ଣାଟକରେ ମଧ୍ୟ ମ୍ୟାକ୍ସିମମ୍ ପ୍ରାଇଭେଟ୍ ମେଡ଼ିକାଲ, ଓଡ଼ିଶାରେ ମଧ୍ୟ ଡିମ୍ଡ ୟୁନିଭର୍ସିଟି ମାନଙ୍କର ଫିସ୍ରେ ଇନକ୍ରିଜ୍ ଦେଖିବାକୁ ମିଳିଛି। ତ 2026ରେ ଯେଉଁ ଫିସ୍ ଇନକ୍ରିଜ୍, କଟ୍ ମାର୍କ ଉପରେ ନିହାତି ଇମ୍ପାକ୍ଟ ପକାଇବ। ଲୋ ମାର୍କ ଷ୍ଟୁଡେଣ୍ଟସ୍ମାନଙ୍କୁ ମଧ୍ୟ ମିଳିଯିବାର ମଧ୍ୟ ପସିବିଲିଟି ରହିବ। ତା ସହିତ ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ଗୁଡ୍ ନ୍ୟୁଜ୍ ରହୁଛି। ଗୁଡ୍ ନ୍ୟୁଜ୍ ହେଲା, ବର୍ତ୍ତମାନ ତ 50 ସିଟ୍ସ ବଢ଼ିସାରିଛି ଓଡ଼ିଶାର ଫାର୍ଷ୍ଟ ରାଉଣ୍ଡ କାଉନସିଲିଂ ପାଇଁ। ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡରେ ଆମେ ଭାବୁଛୁ ଆଉ ପାଖାପାଖି 100, 150 ସିଟ୍ସ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି, ଯାହାକୁ ନେଇ ଆମର ଓଡ଼ିଶାର ହେଲ୍ଥ ମିନିଷ୍ଟର ମଧ୍ୟ ଆନାଉନ୍ସ କରିସାରିଛନ୍ତି ଯେ 2026ରେ ପାଖାପାଖି 200 ସିଟ୍ସ ବଢ଼ିବାର ସମ୍ଭାବନା ରହୁଛି। ଆମେ ଭାବୁଛୁ ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ସୁଦ୍ଧା ମଧ୍ୟ ଆସିଯାଇପାରେ। ଯଦି ଆସିଯିବ, ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ସାରା ଗୁଡ୍ ନ୍ୟୁଜ୍ ହେବ ଆଣ୍ଡ କଟ୍ ମାର୍କ ଡାଉନ୍ ହେବାର ଟିକେ ସମ୍ଭାବନା ରହିବ। ତ ଷ୍ଟୁଡେଣ୍ଟମାନେ କାଉନସିଲିଂ ଷ୍ଟେ ରୁହନ୍ତୁ। ଆଉ ଗୋଟେ ମଧ୍ୟ ଗୁଡ୍ ନ୍ୟୁଜ୍ ଆସୁଛି। ଓଡ଼ିଶାର ଯେଉଁ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି, ସେଠି ମଧ୍ୟ ସିଟ୍ସ ଇନକ୍ରିଜ୍ ହେବାର ସମ୍ଭାବନା ରହୁଛି, କାରଣ NMC ତରଫରୁ ବର୍ତ୍ତମାନ ପ୍ରାଇଭେଟ୍ ମେଡ଼ିକାଲ କଲେଜ ସହିତ ଭର୍ଚୁଆଲ୍ ମିଟିଂ ମଧ୍ୟ ଚାଲିଛି, ତାଙ୍କ ସହିତ ଡିସ୍କସନ୍ ମଧ୍ୟ ଚାଲିଛି। ଯଦି NMC team satisfaction ହେଇଯାଉଛନ୍ତି, ଯଦି NMC ବି ଦେଖୁଛନ୍ତି ସେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ସେଠି ବଢ଼ିବା କଥା, ତାହେଲେ ଆମେ ଭାବୁଛୁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମଧ୍ୟ ଓଡ଼ିଶାରେ ସିଟ୍ ଇନକ୍ରିଜ୍ ଦେଖିବାକୁ ମିଳିବ। ଯେମିତି ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱର ହେଲା କିମ୍ବା ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲା ହେଲା କିମ୍ବା ଡ୍ରିମ୍ସ ମେଡ଼ିକାଲ କଲେଜ କଟକ ହେଲା, ସେଠି ମଧ୍ୟ ସିଟ୍ ଇନକ୍ରିଜ୍ ଦେଖିବାକୁ ସମ୍ଭାବନା ମିଳିପାରେ। ଯଦି ସିଟ୍ ଇନକ୍ରିଜ୍ ହେଲା, ତାହେଲେ ଓଡ଼ିଶାର ଯେଉଁ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ student admission ପାଇଁ ଚାହୁଁଥିବେ, କମ୍ ମାର୍କ ସେମାନଙ୍କୁ ମଧ୍ୟ ଟିକେ, ଯେଉଁମାନଙ୍କର ଟିକେ ବର୍ଡର ମାର୍କ ଥିଲା, ସେମାନଙ୍କୁ ମଧ୍ୟ ମିଳିଯିବାର ସମ୍ଭାବନା ରହିବ। ତ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ପୁରା ପ୍ରି ପ୍ଲାନିଂ କରି ଫଲୋ କର। କେଉଁ ରାଉଣ୍ଡରେ ବି ସିଟ୍ ବଢ଼ିଯିବ କହିଯାଇପାରିବ ନାହିଁ। 2025ରେ ଥାର୍ଡ଼ ରାଉଣ୍ଡରେ ସିଟ୍ ବଢ଼ିଯାଇଥିଲା, ଓଡ଼ିଶାର 200 ସିଟ୍ ବଢ଼ିଯାଇଥିଲା, କଟ୍ ମାର୍କ ଡାଉନ୍ ହୋଇଯାଇଥିଲା। ସେମିତି 2026ରେ ମଧ୍ୟ ଚାହେ ସେକେଣ୍ଡ ରାଉଣ୍ଡ ହେଉ, ଥାର୍ଡ଼ ରାଉଣ୍ଡ, କେଉଁ ରାଉଣ୍ଡରେ ଗଭର୍ଣ୍ଣମେଣ୍ଟ ସିଟ୍ ବଢ଼ିଯିବ, କେଉଁ ରାଉଣ୍ଡରେ ପ୍ରାଇଭେଟ୍ ସିଟ୍ ବଢ଼ିଯିବ, କିଛି କୁହାଯାଇପାରିବ ନାହିଁ। କାଉନସିଲିଂ ଏମିତି ଆମେ ପ୍ଲାନିଂ କରି ରଖ, ଯେମିତି କାଉନସିଲିଂର ଏଣ୍ଡ ପର୍ଯ୍ୟନ୍ତ ଆମେ ଷ୍ଟେ ହେଇ ରହିପାରିବ ଆଣ୍ଡ କାଉନସିଲିଂର ଏଣ୍ଡ ପର୍ଯ୍ୟନ୍ତ ରୁଲ୍ ହିସାବରେ ତୁମେ ଯାଇପାରିବ। କାଉନସିଲିଂ ଯେମିତି ତୁମେ ଆଉଟ୍ ହେବନି, ତାହେଲେ ତୁମେ କାଉନସିଲର ବେନିଫିଟ୍ ନେଇପାରିବ। ଯେତେବେଳେ ମଝିରେ ଯଦି ସିଟ୍ ଇନକ୍ରିଜ୍ ହେଇଯାଉଛି, ତାହେଲେ ବେନିଫିଟ୍ ତୁମେ ନିଶ୍ଚୟ ପାଇପାରିବ। ତୁମର ଯଦି ପ୍ରାଇଭେଟ୍ ହେଇଥିବ, ତୁମ ଗଭର୍ଣ୍ଣମେଣ୍ଟ କନଭର୍ଟ ହେଇଯାଇପାରେ। ତୁମେ ଯଦି ଟୋଟାଲ୍ ମିଳୁଥିବ, ପ୍ରାଇଭେଟ୍ ମିଳିଯାଇପାରେ। ତ କେତେବେଳେ ବି କାଉନସିଲିଂ ସିଟ୍ ବଢ଼ିଯିବ, କେତେବେଳେ କଟ୍ ଅଫ୍ ଡାଉନ୍ ହେଇଯିବ, କୁହାଯାଇପାରିବ ନାହିଁ। ଯଦି ତୁମେ କାଉନସିଲିଂ ଫଲୋ କରୁଛ, କାଉନସିଲିଂ ପ୍ରପରଲି ଫଲୋ କର, ପ୍ରି ପ୍ଲାନିଂ କରି କାଉନସିଲିଂ ଫଲୋ କର, ଯେମିତି କାଉନସିଲର ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ତୁମେ ଷ୍ଟେ ହେଇ ରହିପାରିବ। ଏ ଥିଲା ଓଡ଼ିଶା କାଉନସିଲିଂ। ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS course admission ପାଇଁ ଚାହୁଁଥିବେ ଅଦର ଓପନ୍ ଷ୍ଟେଟ୍ରେ, ବର୍ତ୍ତମାନ ୟୁପିର କାଉନସିଲିଂ ରେଜିଷ୍ଟ୍ରେସନ୍ କଣ୍ଟିନ୍ୟୁ କରୁଛି। ତାଙ୍କର 12 ତାରିଖ ଲାଷ୍ଟ ଡେଟ୍ ଅଛି। ୟୁପି କାଉନସିଲିଂ ଫଲୋ କରିବା ପାଇଁ ଷ୍ଟୁଡେଣ୍ଟମାନଙ୍କୁ 2 ଲାକ୍ସର ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ। ଆଣ୍ଡ ଯଦି ୟୁପିର ବଜେଟ୍କୁ ନେଇ ମଧ୍ୟ ବହୁତ ସାରା କନଫ୍ୟୁଜ୍ ଆସୁଛି। ୟୁପିର ବଜେଟ୍ ଆମେ ଯାହା ଭାବୁଛୁ 70 ଲାକ୍ସ କିମ୍ବା 75 ଲାକ୍ସ ତଳକୁ ୟୁପିର ମ୍ୟାକ୍ସିମମ୍ କଲେଜମାନଙ୍କର ବଜେଟ୍ ରହୁନାହିଁ। ଯେଉଁ କଲେଜମାନଙ୍କର ବଜେଟ୍ ରହୁଛି, ସେମାନେ ହିଡେନ୍ ଚାର୍ଜ ହିସାବରେ ମଧ୍ୟ ଅଧିକ ଚାର୍ଜେସ୍ ନେଇଯାଉଛନ୍ତି। ତ ୟୁପିକୁ ତୁମେ ଯଦି ପ୍ଲାନିଂ କରୁଛ, ମିନିମମ୍ 72 ଲାକ୍ସରୁ ଏବଭ ତୁମେ ପ୍ଲାନିଂ କରିବ। 72 ଲାକ୍ସରୁ 90 lakhs up to 1 crore ପର୍ଯ୍ୟନ୍ତ ତୁମ ଯଦି ବଜେଟ୍ ଅଛି, ତାହେଲେ ତୁମେ ୟୁପି ପାଇଁ ପ୍ଲାନ୍ କରିପାର। ଆଣ୍ଡ 2026ରେ ମଧ୍ୟ ୟୁପିର ଫିସ୍ରେ ଟିକେ ଇନକ୍ରିଜ୍ ଦେଖିବାକୁ ମଧ୍ୟ ମିଳିପାରେ, ଯାହା ଆମେ ଇଣ୍ଟରନାଲ୍ ଟିକେ ଖବର ପାଉଥିଲୁ ଯେ କିଛି ମେଡ଼ିକାଲ କଲେଜ ମାନଙ୍କର ଫିସ୍ ମଧ୍ୟ ଟିକେ ଇନକ୍ରିଜ୍ ହୋଇପାରେ। ତ ଦେଖ କେଉଁ ମେଡ଼ିକାଲ କଲେଜର ଫିସ୍ ଷ୍ଟ୍ରକ୍ଚର କ'ଣ ରହୁଛି, ତୁମର ବଜେଟ୍ କେତେ ଅଛି, ସେଇ ହିସାବରେ ତୁମେ ୟୁପି କାଉନସିଲିଂ ଫଲୋ କରିପାରିବ। ତା ସହିତ ବିହାର କାଉନସିଲିଂ ମଧ୍ୟ ରେଜିଷ୍ଟ୍ରେସନ୍ କଣ୍ଟିନ୍ୟୁ କରୁଛି, ତାର ଲାଷ୍ଟ ଡେଟ୍ 14 ତାରିଖ ପାଖରେ ଅଛି। ତୁମେ ଯଦି ବିହାର ପ୍ରାଇଭେଟ୍ ମେଡ଼ିକାଲ କଲେଜରେ MBBS course admission ପାଇଁ ଚାହୁଁଥିବ, ବିହାର କାଉନସିଲିଂ ଫଲୋ କରିପାରିବ। ତା ସହିତ ଛତିଶଗଡ଼ କାଉନସିଲିଂ ମଧ୍ୟ ରେଜିଷ୍ଟ୍ରେସନ୍ କଣ୍ଟିନ୍ୟୁ କରୁଛି, ତାଙ୍କ ପାଖାପାଖି 16 ତାରିଖ ଲାଷ୍ଟ ଡେଟ୍ ଅଛି। ଛତିଶଗଡ଼ ତୁମେ ଯଦି କାଉନସିଲିଂ ଫଲୋ କରିବା ପାଇଁ ଚାହିଁବ, ସେଠି ମଧ୍ୟ 1 ଲାକ୍ଷ ସିକ୍ୟୁରିଟି ଡିପୋଜିଟ୍ ଅଛି। ତୁମେ ଛତିଶଗଡ଼ କାଉନସିଲିଂ ମଧ୍ୟ ଫଲୋ କରିପାରିବ। ଦେଖନ୍ତୁ, ଯେତେ ତୁମେ ଅଦର ଓପନ୍ ଷ୍ଟେଟ୍ର ପ୍ରାଇଭେଟ୍ ମେଡ଼ିକାଲ କଲେଜର କାଉନସିଲିଂ ଫଲୋ କରିବ, ଚାହେ ୟୁପି ହଉ, ବିହାର ହଉ, ଛତିଶଗଡ଼, ଏଭ୍ରି ଷ୍ଟେଟ୍ରେ କିଛି ନା କିଛି ଗୋଟେ ସିକ୍ୟୁରିଟି ଡିପୋଜିଟ୍ ରହୁଛି। ଯେମିତି ୟୁପିରେ 2 ଲାକ୍ଷ ସିକ୍ୟୁରିଟି ଡିପୋଜିଟ୍, ବିହାରରେ 2 ଲାକ୍ଷ ସିକ୍ୟୁରିଟି ଡିପୋଜିଟ୍, ଛତିଶଗଡ଼ରେ 1 ଲାକ୍ଷ ସିକ୍ୟୁରିଟି ଡିପୋଜିଟ୍, ଝାଡ଼ଖଣ୍ଡରେ 2 ଲାକ୍ଷ ସିକ୍ୟୁରିଟି ଡିପୋଜିଟ୍, ଏ ଟାଇପ୍ର ସିକ୍ୟୁରିଟି ଡିପୋଜିଟ୍ ରହୁଛି। ତୁମେ ପ୍ଲାନିଂ କର ଯେ ତୁମ ମାର୍କ ହିସାବରେ କେଉଁ ଷ୍ଟେଟ୍ ତୁମକୁ ମିଳିବାର ପସିବିଲିଟି ରହିବ, କେଉଁ କଲେଜ ତୁମେ ଟାର୍ଗେଟ୍ କରୁଛ, କେତେ ବଜେଟ୍ ଟାର୍ଗେଟ୍ କରୁଛ, ସେଇ ହିସାବରେ ତୁମେ ଗୋଟେ କିମ୍ବା ଦୁଇଟି ଷ୍ଟେଟ୍କୁ କାଉନସିଲିଂ ଫଲୋ କର। ଦେଖିବ ତୁମର ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେବ ନାହିଁ। ତୁମେ ଯଦି 5ଟି 10ଟି ଷ୍ଟେଟ୍ର କାଉନସିଲିଂ ଫଲୋ କରିଦେବ, ସିକ୍ୟୁରିଟି ଡିପୋଜିଟ୍ କରିଦେବ, ତୁମକୁ ସେଠି ମିଳିଲା ନାହିଁ, ତୁମକୁ ଗୋଟେ କେଉଁଠି ଆଟ୍ ଟାଇମ୍ରେ ସାଇମଲ୍ଟେନିୟସଲି ଦୁଇଟି ଜାଗାରୁ ସିଟ୍ ପଳେଇ ଆସିଲା, ତୁମର ଗୋଟେ କାଉନସିଲିଂ ତୁମେ ଆଉଟ୍ ହେଇଯିବ, ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଫରଫିଟ୍ ହେଇଯିବ। ତ ତୁମ ମାର୍କ ହିସାବରେ, ରେଞ୍ଜ ହିସାବରେ, ତୁମ ବଜେଟ୍ ହିସାବରେ ତୁମେ ପ୍ଲାନିଂ କରି ସେତିକି ଷ୍ଟେଟ୍ କାଉନସିଲିଂ ଫଲୋ କର, ଯେଉଁଠି ତୁମକୁ ମିଳିବାର ଚାନ୍ସ ରହିବ। ଏକ୍ଜାମ୍ପଲ୍ ନେବା, 300 ମାର୍କ ଅଛି, ଆମେ ଛତିଶଗଡ଼ କାଉନସିଲିଂ ଫଲୋ କରିବା, ସେଠି ମିଳିବାର ଚାନ୍ସେସ୍ ନାହିଁ। କାଉନସିଲିଂ ସରିଯିବ ନା, ଆମକୁ ସିଟ୍ ମିଳିବାର ଚାନ୍ସେସ୍ ବହୁତ କମ୍ ରହିବ। ତ ସେଠି କାଉନସିଲିଂ ଫଲୋ କରି ଆମକୁ କିଛି ଲାଭ ନାହିଁ। ଯେଉଁଠି ଆମକୁ 300 ମାର୍କ ସିଟ୍ ମିଳିଯାଇପାରିବ, ସେଇ ଷ୍ଟେଟ୍ ଆମେ ସିକ୍ୟୁରିଟି ଡିପୋଜିଟ୍ କରିବା, କାଉନସିଲିଂ ଫଲୋ କରିବା, ଆମକୁ ମିଳିବାର ଗୋଟିଏ ପସିବଲ୍ ହେବ। ତ କାଉନସିଲିଂ ଫଲୋଅପ୍ଟା ଥାଏ ଗୋଟେ ପ୍ରି ପ୍ଲାନିଂରେ। କାଉନସିଲିଂ ଫଲୋ ଏମିତି ସବୁ ଷ୍ଟେଟ୍ ଖାଲି ରେଜିଷ୍ଟ୍ରେସନ୍ କରିଦେବା, ଚଏସ୍କୁ ଫିଲ୍ କରିଦେବା, ଆମର ସିଟ୍ ମିଳିଯାଏ, ସେମିତି ସିଟ୍ ମିଳେ ନାହିଁ। କାଉନସିଲିଂ ଫଲୋ କରାଯାଏ ର୍ୟାଙ୍କ ହିସାବରେ, ମେରିଟ୍ ହିସାବରେ, ପ୍ରାୟୋରିଟି ହିସାବରେ। ତ ଆମ ର୍ୟାଙ୍କ ହିସାବରେ, ମାର୍କ ହିସାବରେ କେଉଁଠି ଆମକୁ ସିଟ୍ ମିଳିବାର ପସିବିଲିଟି ରହିବ, ସେଇ ଟାର୍ଗେଟ୍ ଓରିଏଣ୍ଟେଡ଼ ଯଦି କାଉନସିଲିଂ କରିବ, ତାହେଲେ ତୁମେ ନିଶ୍ଚୟ ସିଟ୍ ପାଇଯାଇପାରିବ। ଆଣ୍ଡ 2025ରେ ଇଣ୍ଡିଆରେ କିଛି ଓପନ୍ ଷ୍ଟେଟ୍ ଅଛି ଯେଉଁମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ନଥିଲା, ବଟ୍ 2026ରେ ମଧ୍ୟ ସେମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ଆସିପାରେ, ପାଖାପାଖି 5 ଲାକ୍ଷ ସିକ୍ୟୁରିଟି ଡିପୋଜିଟ୍ ଆସିପାରେ। ଯେମିତି ରାଜସ୍ଥାନର 5 ଲାକ୍ଷ ପାଖାପାଖି ସିକ୍ୟୁରିଟି ଡିପୋଜିଟ୍ ଅଛି, ଯେମିତି କର୍ଣ୍ଣାଟକ ଦେଖିବ ସେ ଥାର୍ଡ଼ ରାଉଣ୍ଡ ପାଖାପାଖି 5 ଲାକ୍ଷ ସିକ୍ୟୁରିଟି ଡିପୋଜିଟ୍ ହେଇଯିବ। ୱେଷ୍ଟବେଙ୍ଗଲରେ ମଧ୍ୟ ସିକ୍ୟୁରିଟି ଡିପୋଜିଟ୍ ଆସିବାର ସମ୍ଭାବନା ରହିପାରେ, ଯାହା ଶୁଣିବାକୁ ମିଳୁଛି। ଏମିତି ଅଲଗା ଅଲଗା ଷ୍ଟେଟ୍ ମଧ୍ୟ ସିକ୍ୟୁରିଟି ଡିପୋଜିଟ୍ ଆସିଯାଇପାରେ। ତୁମେ ଯଦି ମ୍ୟାକ୍ସିମମ୍ ଷ୍ଟେଟ୍ କାଉନସିଲିଂ ଫଲୋ କରିବ, ତୁମକୁ ସେତିକି ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। ତୁମ ମାର୍କ ହିସାବରେ, ର୍ୟାଙ୍କ ହିସାବରେ ତୁମେ ଦେଖ କେତୋଟି ଷ୍ଟେଟ୍ କାଉନସିଲିଂ ତୁମେ ଫଲୋ କରିବା ପାଇଁ ଚାହୁଁଛ। ଆଉ ବହୁତ ସାରା ଅପସନ୍ସ ଆସୁଛି ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କରେ ଫିସ୍ ନେଗୋସିଏଟ୍କୁ ନେଇ, ମାନେ ଯେଉଁମାନଙ୍କର ଟିକେ ହାଇ ଫିସ୍ ଅଛି, କିଛି ନେଗୋସିଏଟ୍ ହେଇପାରୁଛି, କିଛି ଡିସକାଉଣ୍ଟ ପାରୁଛି। ଆମେ ଯାଉଛୁ 2025ରେ ହେଉ, 2024 ହେଉ, କୌଣସି ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର ଫିସ୍ ନେଗୋସିଏଟ୍ ମଧ୍ୟ ହେଇନଥିଲା। ସେମିତି ଟାଇପ୍ର ଅପସନ୍ସ ଆସୁଛି, ତୁମେ ଡାଇରେକ୍ଟ କଲେଜ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବ। ଯେଉଁମାନଙ୍କର ଟ୍ୟୁସନ୍ ଫିସ୍ ଯେତିକି ଅଛି, ଫର୍ ଏକ୍ଜାମ୍ପଲ୍ ଯଦି ଡିମ୍ ୟୁନିଭର୍ସିଟି ନେବା, ଡିମ୍ ୟୁନିଭର୍ସିଟିର ଫିସ୍ ଷ୍ଟ୍ରକ୍ଚର ଯାହା ଅଛି, ତାଙ୍କର ୱେବସାଇଟ୍ ମଧ୍ୟ ଯଦି ତୁମେ ଚଏସ୍ ଫିଲିଂ କରେ ସେତିକି ଶୋ କରୁଛି। ତାଠାରୁ କମ୍ ଫିସ୍ରେ ଆମେ ଭାବୁନାହିଁ କେବେ କଲେଜ ମାନେ ତୁମଠୁ ଆଡ଼ମିସନ୍ସ ନେଇପାରନ୍ତି। କେବଳ ଏନ୍ଆର୍ଆଇ କୋଟା ଯେଉଁ ସିଟ୍ରେ ଯେହେତୁ ହାଇ ବଜେଟ୍ ଥାଏ, ସେଇ ଫିସ୍ ଉପରେ ଟିକେ ନେଗୋସିଏଟ୍ ହୁଏ। ବାକି ଯେଉଁ ଜେନେରାଲ୍ ସିଟ୍ ଫିସ୍ ରହୁଛି, ସେଇ ଫିସ୍ରେ ତ ମ୍ୟାକ୍ସିମମ୍ ନେଗୋସିଏଟ୍ ହେଉନି। ତୁମକୁ ଯଦି ଏଇ ଟାଇପ୍ର କିଛି ଅପସନ୍ସ ଆସୁଛି, ବିଫୋର୍ ଫାଇନାଲ୍ କରିବା ପୂର୍ବରୁ ତୁମେ ଡାଇରେକ୍ଟ କଲେଜ ସହିତ ଟିକେ କଥା ହୁଅ, କଲେଜ ଟେବଲ୍ ଫ୍ରଣ୍ଟ ଟୁ ଫ୍ରଣ୍ଟ ବସି କଥା ହୁଅ। ଆଣ୍ଡ କଲେଜଟାର ଗୋଟେ ରିଟିନ୍ ଲେଖା ମଧ୍ୟ ଆଣ ଯେ ମୋତେ ଯେଉଁ ଡିସକାଉଣ୍ଟ ମିଳୁଛି, ସେ ଡିସକାଉଣ୍ଟ କଲେଜ ତାଙ୍କ ପ୍ୟାଡ଼ରେ ଲେଖିକି ପୁରା ଦେବେ ଯେ ଏଇ ଡିସକାଉଣ୍ଟ ଆମେ ଏଇ ଷ୍ଟୁଡେଣ୍ଟସକୁ ପ୍ରୋଭାଇଡ଼ କଲୁ। ତାହେଲେ ତୁମେ ଗୋଟେ ଭାବିବ ଯେ ଅଥେଣ୍ଟିକ୍। ଏମିତି ଭର୍ବାଲି ତୁମକୁ କିଏ କହିଦେବ ଆମେ ଏଇ କଲେଜରେ 5 ଲକ୍ଷ ଡିସକାଉଣ୍ଟ କରିଦେବୁ, ସେଇ କଲେଜରେ 10 ଲକ୍ଷ ଡିସକାଉଣ୍ଟ କରିଦେବୁ, ତୁମେ କେବେ ବିଲିଭ୍ କର ନାହିଁ, କାରଣ ସେ ଭର୍ବାଲି ବିଷୟରେ କୌଣସି ଅଥେଣ୍ଟିକ୍ ନଥାଏ। ଅଥେଣ୍ଟିକ୍ ଥାଏ ରିଟିନ୍ ଉପରେ। ତୁମେ ଯଦି କିଏ କହିଦେଉଛି 5 ଲକ୍ଷ ଡିସକାଉଣ୍ଟ କରିଦେବୁ, କହିବା ଆଣ୍ଡ ପ୍ରାକ୍ଟିକାଲ ଭିତରେ ବହୁତ ମଧ୍ୟ ଫରକ ଥାଏ। ଆମେ ଏଭିଡେନ୍ସ ମଧ୍ୟ ଦେଖିଛୁ, ଷ୍ଟୁଡେଣ୍ଟମାନଙ୍କୁ କୁହାଯାଏ ଆମେ 5 ଲକ୍ଷ 10 ଲକ୍ଷ ଡିସକାଉଣ୍ଟ କରିଦେବୁ, କିନ୍ତୁ ଯେତେବେଳେ ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ କରିସାରନ୍ତି, ସେତେବେଳେ ଯାହା ଫିସ୍ କଲେଜ ଥାଏ ସେଇ ଫିସ୍ ଷ୍ଟୁଡେଣ୍ଟମାନଙ୍କୁ ଦେବାକୁ ପଡ଼େ, ସେଇ ଫିସ୍ ଆକ୍ସେପ୍ଟ କରିବାକୁ ପଡ଼େ। ତୁମେ ଏଇ ଟାଇପ୍ର ଯଦି ତୁମକୁ ଫିସ୍ ନେଗୋସିଏଟ୍ କିଛି ଆସୁଛି, ବିଫୋର୍ ଫାଇନାଲ୍ କରିବା ପରେ ତୁମେ କଲେଜ ସହିତ ଡାଇରେକ୍ଟ ଡିସ୍କସନ୍ କର, କଲେଜକୁ ଭିଜିଟ୍ କର, କଲେଜ ମ୍ୟାନେଜର ସହିତ ମଧ୍ୟ ଡିସ୍କସନ୍ କର। ଆଉ ଗୋଟେ ରହୁଛି କମ୍ କମ୍ ବଜେଟ୍ରେ, କମ୍ କମ୍ ମାର୍କରେ କମ୍ କମ୍ ବଜେଟ୍, ଯେମିତି ଯେଉଁମାନଙ୍କର 250ରୁ 350 ମାର୍କ ଅଛି, ସେମାନଙ୍କୁ 50 ଲାକ୍ସ 60 ଲାକ୍ସ ବଜେଟ୍ ମଧ୍ୟ ଅଫର୍ ଆସୁଛି। ଆମେ ଭାବୁଛୁ 250ରୁ 350 ଯେଉଁମାନଙ୍କର ମାର୍କ ଆସୁଛି, ସେମାନଙ୍କୁ 50-60 ଲାକ୍ସ ଭିତରେ ଇଣ୍ଡିଆରେ ମିଳିବା ବହୁତ ଚାନ୍ସେସ୍ କମ୍, କାରଣ ଇଣ୍ଡିଆରେ 2026ରେ ମ୍ୟାକ୍ସିମମ୍ ପ୍ରାଇଭେଟ୍ ମେଡ଼ିକାଲ ମାନଙ୍କର ଫିସ୍ ଇନକ୍ରିଜ୍ ଦେଖିବାକୁ ମିଳିଛି। ଚାହେ ଓଡ଼ିଶା ହେଉ, ଅଦର ଓପନ୍ ଷ୍ଟେଟ୍ ହେଉ, ସବୁ ଷ୍ଟେଟ୍ ମାନଙ୍କର ଫିସ୍ ଟିକେ ଇନକ୍ରିଜ୍ ଦେଖିବାକୁ ମିଳିଛି। ଫିସ୍ ବର୍ତ୍ତମାନ ବହୁତ ଗୁଡ଼ା ଘୋ ଭଳିଆ ବଢ଼ି ବଢ଼ି ଚାଲିଛି ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର। ତୁମେ କେବେ ଭାବ ନାହିଁ ଯେ ତୁମ କମ୍ ମାର୍କ ଅଛି, କମ୍ ବଜେଟ୍ କେଉଁଠି ଗୋଟେ ସିଟ୍ ମିଳିଯାଇପାରିବ। ତୁମେ ସବୁବେଳେ ମାର୍କ ହିସାବରେ ଗୋଟେ ବଜେଟ୍ ଅଛି, ମିନିମମ୍ ବଜେଟ୍ ଗୋଟେ ଟାର୍ଗେଟ୍ କର, ମଲ୍ଟିପୁଲ୍ ଷ୍ଟେଟ୍ କାଉନସିଲିଂ କର, ଦେଖ ତୁମକୁ କେଉଁଠି ନା କେଉଁଠି ଗୋଟିଏ ମଧ୍ୟ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। ତ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ କାଉନସିଲିଂ କଣ୍ଟିନ୍ୟୁ କରୁଛି, ତୁମେ କାଉନସିଲିଂ ପ୍ରି ପ୍ଲାନ୍ କରି ଫଲୋ କର। ତୁମେ ସବୁବେଳେ କାଉନସିଲିଂ ପାଇଁ ଗୋଟେ ପ୍ଲାନ୍ ତିଆରି କର। ତୁମ ର୍ୟାଙ୍କ କେତେ ଅଛି, ମାର୍କ ଅଛି, ମୋତେ ଡିମ୍ଡରେ ଯିବାର ଅଛି ନା ଷ୍ଟେଟ୍ ମେଡ଼ିକାଲ କଲେଜ ଅଛି ନା ଅଦର ଓପନ୍ ଷ୍ଟେଟ୍ ଯିବାର ଅଛି, ନା ମୋତେ ଓଡ଼ିଶା କାଉନସିଲ୍ ଅପେକ୍ଷା କରିବାକୁ ପଡ଼ିବ, ନା ମୋତେ ଆନ୍ଧ୍ରା ବାଲାନ୍ସ ବ୍ୟାକଅପ୍ ନେବାକୁ ପଡ଼ିବ, ନା ଛତିଶଗଡ଼ ବ୍ୟାକଅପ୍ ନେବାକୁ ପଡ଼ିବ, ନା ମୁଁ ୱେଷ୍ଟବେଙ୍ଗଲକୁ ଯାଇପାରିବି। ଏଇଟା ତୁମେ ଯଦି ପ୍ଲାନିଂ କରି କାଉନସିଲିଂ ଫଲୋ କରିବ, ତାହେଲେ ତୁମକୁ କେଉଁଠି ନା କେଉଁଠି ଗୋଟେ ସିଟ୍ ମିଳିଯିବା ଚାନ୍ସେସ୍ ରହିବ। ଯେହେତୁ 2026ରେ ମ୍ୟାକ୍ସିମମ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର ଫିସ୍ରେ ଇନକ୍ରିଜ୍ ଦେଖିବାକୁ ମିଳିଛି, ଆମେ ଭାବୁଛେ କଟ୍ ମାର୍କ ନିହାତି ଇମ୍ପାକ୍ଟ ପକାଇବ, କଟ୍ ମାର୍କ ଟିକେ ଡାଉନ୍ ହେବାର ସମ୍ଭାବନା ରହିବ। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର କ୍ୱାଲିଫାଇ ମାର୍କଠାରୁ ଅଧିକ ମଧ୍ୟ ଅଛି, ସେମାନଙ୍କୁ ଇଣ୍ଡିଆରେ ଯଦି ପ୍ରି ପ୍ଲାନିଂ କରି ଟିଲ୍ ଏଣ୍ଡ ପର୍ଯ୍ୟନ୍ତ କାଉନସିଲ୍ ରହିପାରନ୍ତି, ଆମେ ଭାବୁଛୁ କେଉଁଠି ନା କେଉଁଠି ଗୋଟିଏ ମେଡ଼ିକାଲ କଲେଜ ତାଙ୍କୁ ସିଟ୍ ମିଳିଯିବାର ସମ୍ଭାବନା ରହିପାରେ, କାରଣ ଫିସ୍ ବହୁତ ହାଇ ହେଇଯାଇଛି। ଯେହେତୁ ଫିସ୍ ଅଧିକା ହାଇ ହେଇଯାଇଛି, ଯେବେ ଯେବେ ଫିସ୍ ଟିକେ ହାଇ ହୁଏ, କଟ୍ ମାର୍କ ଟିକେ ଡାଉନ୍ ଦେଖିବାକୁ ମିଳେ, କାରଣ ଯେଉଁମାନଙ୍କ ପାଖରେ ସେତିକି ବଜେଟ୍ ନଥିବ ସେମାନେ କାଉନସିଲିଂରୁ ଓହରି ଯାଆନ୍ତି, ଆଉଥରେ ପ୍ରିପାରେସନ୍କୁ ପଳାନ୍ତି କିମ୍ବା ଅଲଗା କ'ଣ କୋର୍ସେସ୍ରେ ପଳାନ୍ତି। ଏଇ ଯେଉଁ ଫିସ୍ ହାଇ ହେବା ଫଳରେ ଯେଉଁମାନଙ୍କ ପାଖରେ ବଜେଟ୍ ଅଛି, ସ୍କୋର୍ କମ୍ ଅଛି, ସେମାନେ ଯଦି ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିପାରିବେ, ଆମେ ଭାବୁଛୁ ଇଣ୍ଡିଆରେ କେଉଁଠି ନା କେଉଁଠି ଗୋଟେ ସେମାନଙ୍କୁ ସିଟ୍ ମିଳିଯିବାର ଟିକେ ସମ୍ଭାବନା ରହିପାରେ। ଏ ଥିଲା ଷ୍ଟୁଡେଣ୍ଟମାନଙ୍କର ଯେଉଁ ଡାଉଟ୍ ରହୁଛି କିଛି କିଛି କାଉନସିଲ୍ ରିଲେଟେଡ଼, ଚାହେ state counselling, all India counselling, other open state counselling, ସେ ରିଲେଟେଡ଼ ଛୋଟ ଇନଫର୍ମେସନ୍ ଆମେ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କଲେ। ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ଆମ ପାଖକୁ ମଧ୍ୟ କଲ୍ ଥିଲା। ଯେବେ ଓଡ଼ିଶାର ରେଜିଷ୍ଟ୍ରେସନ୍ କଣ୍ଟିନ୍ୟୁ କରୁଥିଲା, ସେ ସମୟରେ ବହୁତ ସାରା ଆମ କଲ୍ ଆସିଥିଲା। ଆମେ ମଧ୍ୟ କଲ୍ ଆକ୍ସେପ୍ଟ କରିପାରିନଥିଲୁ, ରିସିଭ୍ କରିପାରିନଥିଲୁ, କାରଣ ଯେଉଁ ଟାଇମ୍ରେ ରେଜିଷ୍ଟ୍ରେସନ୍ ଚାଲିଥିଲା, ଆମେ ପାଖରେ ଯେତିକି ଫାଇଲ୍ସ ଥିଲା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ୟାରେଣ୍ଟସ୍ ମାନେ ଆମ ଉପରେ ଟ୍ରଷ୍ଟ ରଖି ଆମକୁ ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ଼ କରିଥିଲେ, ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିବା ପାଇଁ ଚାହିଁଥିଲେ, ଆମର ଫାଷ୍ଟ ପ୍ରାୟୋରିଟି ଥିଲା ସେମାନଙ୍କର କେମିତି ଆମେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବୁ, ସେମାନଙ୍କର କେମିତି ଆମେ ଚଏସ୍ ଫିଲିଂ କରିବୁ ଯେଉଁମାନଙ୍କର ଅଲ୍ ଇଣ୍ଡିଆ କାଉନସିଲିଂ ଥିଲା। ତ ଯେହେତୁ ଆମେ କାଉନସିଲିଂ ରେଜିଷ୍ଟ୍ରେସନ୍ ଚଏସ୍ ଫିଲିଂରେ ବିଜି ଥିଲୁ, କୌଣସି ଫୋନ୍ ମଧ୍ୟ ଆକ୍ସେପ୍ଟ କରିପାରିନଥିଲୁ। ଆମେ ମଧ୍ୟ ଭିଡ଼ିଓ ମାନଙ୍କରେ ପୂର୍ବରୁ କହିଛୁ ଯେ ଆମର ଲିମିଟେଡ଼ ସିଟ୍ ରହୁଛି, ଯାହା ଗଭର୍ଣ୍ଣମେଣ୍ଟ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ପାଇଁ ହେଉ, ସେତିକି ସିଟ୍ ଫିଲ୍ଅପ୍ ହେଲା ପରେ ଆମେ ଅଧିକ ମଧ୍ୟ କାଉନସିଲିଂ ଆକ୍ସେପ୍ଟ କରୁନାହିଁ। ତ ଯେଉଁ ସେମାନେ ଫୋନ୍ ମାଧ୍ୟମରେ ଗାଇଡେନ୍ସ ନେବା ପାଇଁ ଚାହୁଁଛନ୍ତି, ଆମର ସେମିତି ଫୋନ୍ରେ ଗାଇଡେନ୍ସ କୌଣସି ସର୍ଭିସ୍ ନାହିଁ ଯେ ଷ୍ଟୁଡେଣ୍ଟସ୍ ମାନେ ନିଜେ କାଉନସିଲିଂ କରିବେ, ଆମେ ତାଙ୍କୁ ଚଏସ୍ ଫିଲିଂର ଗାଇଡେନ୍ସ ଦେବୁ, ଆଡ଼ମିସନ୍ ଗାଇଡେନ୍ସ ଦେବୁ। ଆମେ ଓଭର ଫୋନ୍ରେ କିମ୍ବା ଓଭର ଅନଲାଇନ୍ ମାଧ୍ୟମରେ କୌଣସି ଗାଇଡେନ୍ସ ସର୍ଭିସ୍ ପ୍ରୋଭାଇଡ଼ କରୁନାହୁଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଡାଇରେକ୍ଟ ଆମ ଅଫିସକୁ ଭିଜିଟ୍ କରିବାକୁ ଆସିବେ, ଯଦି ଷ୍ଟୁଡେଣ୍ଟସ୍ଙ୍କର କିଛି ଡାଉଟ୍ ଥିଲା ଆମ ସହିତ ଡିସ୍କସନ୍ କରିପାରିବେ, କାରଣ ଏବେଠାରୁ କାଉନସିଲିଂ କଣ୍ଟିନ୍ୟୁ କଲା। ଏବେ ମ୍ୟାକ୍ସିମମ୍ ଫୋନ୍ ମାଧ୍ୟମରେ ଆମକୁ ଡିସ୍କସନ୍ କରିବା କିମ୍ବା କାଉନସିଲର କିଛି ଡାଉଟ୍ କ୍ଲିୟର କରିବା ଆମ ପାଖରେ ପସିବଲ୍ ହେବ ନାହିଁ। ଯଦି ଷ୍ଟୁଡେଣ୍ଟମାନଙ୍କର କିଛି ଡାଉଟ୍ ହେଉଛି, ଡାଇରେକ୍ଟ ଅଫିସ ଭିଜିଟ୍ କରିବାକୁ ଆସନ୍ତୁ, କାରଣ ଯେଉଁ ଟାଇମ୍ରେ ରେଜିଷ୍ଟ୍ରେସନ୍ ମଧ୍ୟ ଚାଲିଥିଲା, ଯେଉଁମାନେ ଅଫିସକୁ ଭିଜିଟ୍ କରିବାକୁ ଆସିଥିଲେ କୌଣସି ପ୍ୟାରେଣ୍ଟସ୍କୁ ଆମେ ମଧ୍ୟ ଫେରାଇ ନାହୁଁ। ଯେଉଁମାନେ ଆସିଥିଲେ, ଯାହା ସେମାନଙ୍କର କ୍ୟୁରି ଥିଲା ଆମେ ସେମାନଙ୍କୁ ଡିସ୍କସନ୍ କରିଥିଲୁ। ଯେଉଁ ଷ୍ଟାଫ୍ ମାନେ ଆମର ଥିଲେ ସେମାନଙ୍କର ଅଲ୍ ଡାଉଟ୍ ମଧ୍ୟ ସେମାନେ କ୍ଲିୟର କରିଥିଲେ। ଯାହା ଷ୍ଟୁଡେଣ୍ଟମାନଙ୍କର ଡାଉଟ୍ ହେଉଛି, ତୁମେ ସ୍କୋର କାର୍ଡ଼ ନେଇ ଅଫିସକୁ ଭିଜିଟ୍ କରି ଆସ। ଆମର ଯେଉଁମାନେ ଷ୍ଟାଫ୍ ମାନେ ଥିବେ ତାଙ୍କ ସହିତ ତୁମେ ଡିସ୍କସନ୍ କରିପାରିବ। କିମ୍ବା ତୁମେ ଯଦି ଚାହୁଁଛ ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିବା ପାଇଁ, ନେକ୍ସଟ ଯେଉଁ ଷ୍ଟେପ୍ ରହୁଛି, ଚଏସ୍ ଫିଲିଂ ହେଲା କିମ୍ବା ଆଗକୁ ଯେଉଁ ଅଦର ପୋଷ୍ଟରେ କାଉନସିଲିଂ ହେଲା କିମ୍ବା ଡିମ୍ଡ ହେଲା କିମ୍ବା ରାଉଣ୍ଡ 2 ଠାରୁ କାଉନସିଲିଂ ଫଲୋ କରିବା ପାଇଁ ଚାହୁଁଛ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଯେଉଁ ରେଜିଷ୍ଟ୍ରେସନ୍ କରିସାରିଛ, ରେଜିଷ୍ଟ୍ରେସନ୍ କନଫର୍ମେସନ୍ ପେଜ୍ ସହିତ, ID ସହିତ, ପାସୱାର୍ଡ଼ ସହିତ ତୁମେ ଆମ ଅଫିସକୁ ଭିଜିଟ୍ କରିବାକୁ ଆସ। ସ୍କୋର କାର୍ଡ଼ ସହିତ ଆମେ ଦେଖିବୁ ତୁମର ର୍ୟାଙ୍କ କ'ଣ ଅଛି। ତୁମ ର୍ୟାଙ୍କ ଯଦି ପସିବଲ୍ ଅଛି, ତୁମକୁ ମିଳିବାର ପସିବଲ୍ ରହିଥିବ, ତାହେଲେ ଆମେ ତୁମକୁ କାଉନସିଲିଂ ଆକ୍ସେପ୍ଟ କରିବୁ। କିମ୍ବା ତୁମ ର୍ୟାଙ୍କ ବିଷୟରେ ତୁମକୁ ଯଦି କେଉଁଠି କାଉନସିଲିଂ କଲେ ସିଟ୍ ମିଳିବାର ପସିବଲ୍ ରହିବ, ତାହେଲେ ଆମେ ତୁମକୁ ଅପସନ୍ସ ଦେବୁ। ଯଦି ତୁମକୁ ଅପସନ୍ ସାଟିସ୍ଫାକ୍ସନ୍ ଲାଗିଲା, ତାହେଲେ ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିପାରିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟ୍ ଆଡ଼ମିସନ୍ ନେବା ପାଇଁ ଆମ ଅଫିସକୁ ଆଗରୁ ଭିଜିଟ୍ କରିଥିଲେ, ଆମ ସହିତ ଯୋଗାଯୋଗ କରିଥିଲେ, ୱେଟ୍ କରିଥିଲେ, ହୁଏତ ଆମ ଅଫିସ୍ ତରଫରୁ ସେମାନଙ୍କୁ କଲ୍ ଯିବ, କାଉନସିଲିଂ କେବେ ଷ୍ଟାର୍ଟ ହେବ, କେବେ ରେଜିଷ୍ଟ୍ରେସନ୍ ହେବ, କେଉଁ ଷ୍ଟେଟ୍ କାଉନସିଲିଂ ଫଲୋ କରିବାକୁ ପଡ଼ିବ। ତ ବିଜି ସ୍କୁଲ ଭିତରେ ଆମ ଅଫିସ୍ ତରଫରୁ କଲ୍ ଯାଇପାରୁନାହିଁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଭିଡ଼ିଓକୁ ଦେଖୁଥିବେ, ତାହେଲେ ଯଦି ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିବା ପାଇଁ, କାରଣ ପ୍ରିଭିୟସଲି ଆମ ସହିତ ଡିସ୍କସନ୍ ହୋଇସାରିଥିବ, ଅଫିସକୁ ପ୍ୟାରେଣ୍ଟସ୍ ମାନେ ଭିଜିଟ୍ କରିବାକୁ ଆସିଥିଲେ, ଆମ ସହିତ ଗୋଟେ ଟେମ୍ପୋରାରୀ ଡିସ୍କସନ୍ ମଧ୍ୟ ହେଇଥିଲା। ଷ୍ଟୁଡେଣ୍ଟସ୍ ମାନେ ଯଦି ଚାହୁଁଛନ୍ତି, ଏବେ କିଛି କିଛି ଷ୍ଟେଟ୍ର କାଉନସିଲ୍ ମଧ୍ୟ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲାଣି। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଡକ୍ୟୁମେଣ୍ଟସ୍ ନେଇ ଅଫିସ୍କୁ ଭିଜିଟ୍ କରିବାକୁ ଆସନ୍ତୁ, ଆମ ସହିତ ଡିସ୍କସନ୍ ଆଉ ଥରେ କରନ୍ତୁ। ଯଦି ସାଟିସ୍ଫାକ୍ସନ୍ ଲାଗୁଛି, ଯଦି ଚାହୁଁଛନ୍ତି ଆପଣ ଏଇ ସେସନ୍ରେ MBSC BDS କୋର୍ସରେ ଆଡ଼ମିସନ୍ ନେବା ପାଇଁ, ତାହେଲେ ଆମ ମାଧ୍ୟମରେ ମଧ୍ୟ କାଉନସିଲିଂ ଫଲୋ କରିପାରିବେ। ତ ଏହି ସମୟରେ ଆମେ ଫୋନ୍ ମାଧ୍ୟମରେ ଗାଇଡେନ୍ସ ଦେବା କିମ୍ବା ଫୋନ୍ ମାଧ୍ୟମରେ କିଛି ଡିସ୍କସନ୍ କରିବା, ଡାଉଟ୍ କରିବା ଆମ ପାଖରେ ପସିବଲ୍ ହେଉନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲରେଡ଼ି ଆମକୁ ଡକ୍ୟୁମେଣ୍ଟସ୍ ଦେଇସାରିଛନ୍ତି, ସେମାନେ ଆଦୌ ଚିନ୍ତା କରିବାର ଆବଶ୍ୟକ ନାହିଁ। ଠିକ୍ ଟାଇମ୍ରେ ପ୍ରପରଲି ସେମାନଙ୍କର କାଉନସିଲିଂ ଇମ୍ପ୍ଲିମେଣ୍ଟ କରାଯିବ। ଯେମିତି ଓଡ଼ିଶାର କାଉନସିଲିଂ ଟାଇମ୍ ପୂର୍ବରୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା, ସେମିତି ଚଏସ୍ ଫିଲିଂ କମ୍ପ୍ଲିଟ୍ କରାଯିବ। ଯାହା ନେକ୍ସଟ ପ୍ରୋସିଜର ହେଉଛି ଟିଲ୍ କଲେଜ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ଟେନସନ୍ ହେବାର ଆବଶ୍ୟକ ନାହିଁ। ଆମ ଅଫିସ୍ ତରଫରୁ ସେମାନଙ୍କୁ ଫୋନ୍ କଲ୍ ଯିବ ଆଣ୍ଡ ପ୍ରପରଲି ଟାଇମ୍ରେ ତାଙ୍କର କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରାଯିବ। କାଉନସିଲିଂ ରିଲେଟେଡ଼ ଷ୍ଟୁଡେଣ୍ଟସ୍ ମାନଙ୍କର ଯାହା ବି କିଛି ଡାଉଟ୍ ଅଛି, ଷ୍ଟୁଡେଣ୍ଟସ୍ ମାନେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆମେ ମଧ୍ୟ କମେଣ୍ଟକୁ ଦେଖୁଛୁ, କ'ଣ କେଉଁ କେଉଁ ରିଲେଟେଡ଼ ଅଧିକା ଡାଉଟ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଆସୁଛି। ସେ ରିଲେଟେଡ଼ ଆମ ନଲେଜ ହିସାବରେ ଭିଡ଼ିଓ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନଙ୍କର ଅଲ୍ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବ। OUAT counselling related କିଛି ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୟୁରି ଆସୁଛି। OUAT counselling offline ମାଧ୍ୟମରେ ହୁଏ। ଷ୍ଟୁଡେଣ୍ଟସ୍ ମାନେ ଆଦୌ କିଛି ଗାଇଡେନ୍ସ ନେବାର ଆବଶ୍ୟକ ନାହିଁ। ତୁମକୁ ଇଣ୍ଟିମେସନ୍ ଲେଟର୍ ଆସିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଇଣ୍ଟିମେସନ୍ ଲେଟର୍ ଆସିବ, ଡେଟ୍ ହିସାବରେ ଯେଉଁ ର୍ୟାଙ୍କରେ ଷ୍ଟୁଡେଣ୍ଟସ୍ଙ୍କୁ ଡକାଇଥିବ, ଡାଇରେକ୍ଟ ତୁମେ OUAT ଅଫିସକୁ, ଭୁବନେଶ୍ୱର ଅଫିସକୁ ଭିଜିଟ୍ କରିବାକୁ ଆସିବ। ଡାଇରେକ୍ଟ ଅଫଲାଇନ୍ ମାଧ୍ୟମରେ କାଉନସିଲିଂ ହେବ। ର୍ୟାଙ୍କ ନେଇ ଷ୍ଟୁଡେଣ୍ଟସ୍ ମାନେ ପୁରା ତୁମେ ଯେଉଁ କାଉନସିଲିଂ ତାଙ୍କର ହଲ୍ ଥିବ, ସ୍ୱାମୀନାଥ ହଲ୍ ଅଛି, ସେ ହଲ୍ରେ ତୁମେ ର୍ୟାଙ୍କ ହିସାବରେ ବସିବ। ଗୋଟେ ଗୋଟେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଡକାଯିବ। ଯେଉଁ ଯେଉଁ କୋର୍ସେସ୍ରେ ସିଟ୍ ଭ୍ୟାକେନ୍ସି ଥିବ, ସେଇ କୋର୍ସେସ୍ରେ ତୁମକୁ ପଚାରିଯିବ। ତୁମେ ଯଦି ଏଗ୍ରି ଥିବ ସେ କୋର୍ସେସ୍ ଆଡ଼ମିସନ୍ ନେବା ପାଇଁ, ତୁମେ ସେଠିକି ଆକ୍ସେପ୍ଟ କରିବ। ଯାହା ସେଇ କୋର୍ସେସ୍ର ଫିସ୍ ଅଛି, DD ଆକାରରେ ତୁମେ ଫିସ୍କୁ ଡିପୋଜିଟ୍ କରିବ, ଡକ୍ୟୁମେଣ୍ଟ ସବମିଟ୍ କରିବ, ଆଡ଼ମିସନ୍ ହେବ। OUAT କାଉନସିଲିଂରେ କିଛି ବି ତୁମକୁ ସେମିତି ଡିଫିକଲ୍ଟିଜ୍ ନାହିଁ। ଅଫଲାଇନ୍ ମାଧ୍ୟମରେ କାଉନସିଲିଂ ସେ ହେଉଛି। ତୁମ ର୍ୟାଙ୍କ ହିସାବରେ ତୁମକୁ ସିଟ୍ ଆଲଟ୍ ହେବ। ଅଫଲାଇନ୍ରେ ଗୋଟେ ଗୋଟେ ର୍ୟାଙ୍କ ହିସାବରେ ତୁମକୁ ଡକା ହେବ। କିନ୍ତୁ କାଉନସିଲିଂ ଆସିବା ପୂର୍ବରୁ ତୁମର ଅଲ୍ ଡକ୍ୟୁମେଣ୍ଟ ସହିତ ଯେଉଁ ଯେଉଁ କୋର୍ସେସ୍ ଆଡ଼ମିସନ୍ ପାଇଁ ଚାହୁଁଥିବ, ଚାହେ ଭେଟନାରୀ ହେଉ, ଏଗ୍ରିକଲଚର ହେଉ, ଫରେଷ୍ଟ ହେଉ, ଫିସେରୀ ହେଉ, ଯେଉଁ କୋର୍ସେସ୍ ଆଡ଼ମିସନ୍ ପାଇଁ ଚାହୁଁଥିବ, ସେଇ କୋର୍ସେରେ ଯାହା ଫି ଷ୍ଟ୍ରକ୍ଚର ରଖାହେଇଛି, ସେଇ ଫି ଷ୍ଟ୍ରକ୍ଚର ତୁମକୁ ଗୋଟେ DD demand draft କରିକି ଆଣିଥିବ, ତା ସହିତ ଡକ୍ୟୁମେଣ୍ଟସ୍ ଆଣିଥିବ। ଯଦି ତୁମକୁ ମେରିଟ୍ ବେସିସ୍ରେ ଡକା ହେଲା, ସିଟ୍ ଆଲଟ୍ ହେଲା ତୁମକୁ ସେଇଠି, ତୁମେ ସେଇ କୋର୍ସରେ ଆଡ଼ମିସନ୍ ହେବ। ଯଦି ସିଟ୍ ଆଲଟ୍ ନ ହେଲା, ଆଡ଼ମିସନ୍ ହେବା ନାହିଁ। ତ OUAT counselling ବିଶେଷ କିଛି ତୁମ ପାଇଁ ଅସୁବିଧା ନାହିଁ। ବହୁତ ସାରା ଷ୍ଟୁଡେଣ୍ଟଙ୍କର କ୍ୱେଶ୍ଚନ୍ ହେଉଛି OUATର କାଉନସିଲର ଗାଇଡାନ୍ସ ପାଇଁ। OUAT online ମାଧ୍ୟମରେ କାଉନସିଲିଂ ହେଉନି, ଅଫଲାଇନ୍ ମାଧ୍ୟମରେ କାଉନସିଲିଂ ହେବ। ଏଥିରେ ତୁମର କୌଣସି ଗାଇଡାନ୍ସର ଆବଶ୍ୟକ ନାହିଁ। ଯେଉଁ ର୍ୟାଙ୍କରେ ଯେଉଁ ଡେଟ୍ ଦିଆହେଇଛି, ତୁମେ ସେଇ ର୍ୟାଙ୍କରେ ସେଇ ଡେଟ୍ରେ ଯାଇ ତୁମେ ଡାଇରେକ୍ଟ ସ୍ୱାମୀନାଥ ହଲ୍, ସବୁ ଷ୍ଟୁଡେଣ୍ଟମାନଙ୍କୁ ଯେଉଁମାନେ OUAT counselling follow କରିବେ, ସବୁ ଷ୍ଟୁଡେଣ୍ଟମାନଙ୍କୁ ର୍ୟାଙ୍କ ହିସାବରେ ଭୁବନେଶ୍ୱର OUAT office, OUATର କଲେଜକୁ ଆସିବାକୁ ପଡ଼ିବ। ତାଙ୍କର ସ୍ୱାମୀନାଥ ହଲ୍ରେ କାଉନସିଲିଂ କରାଯାଏ। ସେଠି ଷ୍ଟୁଡେଣ୍ଟମାନଙ୍କୁ ର୍ୟାଙ୍କ ୱାଇଜ୍ ବସିବାକୁ ପଡ଼ିବ। ବସି ସାରିଲା ପରେ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଗୋଟେ ର୍ୟାଙ୍କ ହିସାବରେ ଡକା ହେବ। ଡକାଇ ତାଙ୍କର କାଉନସିଲିଂକୁ କମ୍ପ୍ଲିଟ୍ କରାହେବ। ତ ବିଶେଷ ଷ୍ଟୁଡେଣ୍ଟମାନଙ୍କର କିଛି ଅସୁବିଧା ନାହିଁ। ଯାହା ବି ଷ୍ଟୁଡେଣ୍ଟମାନଙ୍କର କାଉନସିଲିଂରେ ଡାଉଟ୍ ଆସୁଛି, ତୁମେ କମେଣ୍ଟ ମାଧ୍ୟମରେ ଲେଖ। ଆମେ ଚେଷ୍ଟା କରିବୁ ତୁମର ଅଲ୍ ଡାଉଟ୍କୁ କ୍ଲିୟର କରିବା ପାଇଁ। କାଉନସିଲ୍ ଭିତରେ ଯାହା ବି ତୁମର କିଛି କନଫ୍ୟୁଜ୍ ଅଛି। ପୁଣି ଦେଖା ହେବ ଆଉ କିଛି ଭିଡ଼ିଓରେ ଆଉ କିଛି ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ, ନମସ୍କାର।